ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା ଓ ଭକ୍ତି ନିବେଦନ କରୁଛି। ବିଷୟ ହେଉଛି, ଯେଉଁଠି ସଙ୍କଟ ହୁଏ ସୁଯୋଗରେ। ସଙ୍କଟକୁ ଇଂରାଜୀରେ କ୍ରାଇସିସ୍ ବୋଲି କୁହାଯାଏ। ମଣିଷ ଜୀବନ ସହିତ ସମସ୍ୟା, ବାଧା ବିପତ୍ତି, ଅସୁବିଧା ଏସବୁ ଜଡ଼ିତ ହେଇକି ଅଛି। ଏମିତି ଆମେ କେହି ମଣିଷ ନାହୁଁ ଆମମାନଙ୍କ ଜୀବନରେ ସମସ୍ୟା ଆସିବ ନାହିଁ, ବାଧା ବିପତ୍ତି ଆସିବ ନାହିଁ, ବା ସେ ସଙ୍କଟ ଆସିବ ନାହିଁ, ବା ଅସୁବିଧା ଆସିବ ନାହିଁ। ଏମିତି କେହି ବି ମଣିଷ ନାହିଁ। ସମସ୍ତଙ୍କ ଜୀବନରେ ବାଧା, ଅସୁବିଧା, ସଂଘାତ, ସଙ୍କଟ ଇଏ ନିଶ୍ଚୟ ଆସିବ। କେତେବେଳେ ଆସିବ, କେମିତି ରୂପ ହେଇକି ଆସିବ, କେହି ଜାଣନ୍ତି ନାହିଁ। କେହି ବି ଜଣେ ମଣିଷ କହିପାରିବନି ଯେ ମୁଁ ଜୀବନରେ ଏଇ ଅସୁବିଧାରେ ସମ୍ମୁଖୀନ ହେବି ନାହିଁ। ଏ ବାୟୁମଣ୍ଡଳ ଭିତରେ ପବନ ଭର୍ତ୍ତି ହେଇକି ଅଛି। କେତେବେଳେ ପବନ ବାତ୍ୟା ରୂପ ନେବ କିଏ କହିବ? ବାତ୍ୟା କାଲି ବି ହେଇପାରେ। ଆକାଶରେ ମେଘ ଭର୍ତ୍ତି ହେଇକି ଅଛି। ମେଘ କେତେବେଳେ ଢାଳିଦେବ, ବନ୍ୟା ରୂପ ନେବ, କିଏ କହିବ? ବନ୍ୟା ବି କାଲି ବି ହେଇପାରେ। ଏସବୁ ଆମ ହାତରେ ନାହିଁ। ବାତ୍ୟା ଆମ ହାତରେ ନାହିଁ, ବନ୍ୟା ଆମ ହାତରେ ନାହିଁ। ଆଜି ଆପଣ ଏଇଠି ଭଲରେ ବସିଛନ୍ତି, କାଲି ମନେ କରନ୍ତୁ ହଠାତ୍ ଦେହ ଅସୁସ୍ଥ ହେଲା, ଆପଣ ଡାକ୍ତରଖାନା ଗଲେ, ଡାକ୍ତର କହିଲେ ଗୋଟେ ଗୁରୁତର ରୋଗରେ ଆପଣ ପୀଡ଼ିତ ହେଇବିପାରେ। ଏସବୁ କଥା ଜୀବନରେ ଆମ ସମସ୍ତଙ୍କ ଜୀବନରେ ଆସିପାରେ। ୟାକୁ ଆମେ ଅସୁବିଧା ବୋଲି କହୁଛୁ, ବାଧା ବୋଲି କହୁଛୁ, ବିପତ୍ତି ବୋଲି କହୁଛୁ। ଏହା ମଧ୍ୟ ସଙ୍କଟର ଏକ ନାମ। ସଙ୍କଟ କ'ଣ? ଯେତେବେଳେ ଅସୁବିଧା ବାଧା ବଢ଼ି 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 ଚାଲିଯାଏ ଆଉ ଆପଣ ସମାଧାନ କରିପାରନ୍ତିନି, ତା ସଙ୍କଟରେ ପରିଣତ ହେଇଯାଏ, ଯେଉଁଟା ଆପଣଙ୍କ ହାତରେ ଆଉ ନଥାଏ। ଆପଣ ଚେଷ୍ଟା କଲେ ମଧ୍ୟ ଆପଣ କିଛି କରିପାରିବେ ନାହିଁ। ଏସବୁ କଥା ଜୀବନରେ ଆସେ। ଏଠି ବଡ଼ କଥା ହେଉଛି ଆମମାନଙ୍କ ପାଖରେ ସେମିତି ଜ୍ଞାନ ତିଆରି ହେଉ, ଆମମାନଙ୍କ ଭିତରେ ସେମିତି ଚେତନାର ବିକାଶ ଘଟୁ। ସିଏ ତ ଆସିବ, ତା ବାଟରେ ଆସିବ। ବାଧା, ଅସୁବିଧା, ସମସ୍ୟା, ସଙ୍କଟ ସେ ଆସିବ। ଆମେ ଏମିତି କିଛି ପ୍ରସ୍ତୁତ ହେଇକି ଯିବା, ଆମେ ଏମିତି କିଛି ଜ୍ଞାନ ଅର୍ଜନ କରିଥିବା, ସେଇ ଅସୁବିଧାକୁ ଆମେ ଅତିକ୍ରମ କରିକି ଆଗକୁ ଯିବା। ଶ୍ରୀ ଅରବିନ୍ଦଙ୍କର ଗୋଟେ ଲାଇନ୍ ଅଛି ସାବିତ୍ରୀ ମହାକାବ୍ୟରେ, "The day bringer must walk in the darkest night." The day bringer must walk. ଦିନକୁ ସିଏ ଆଣିଦିଏ ବା ଅନ୍ଧାର ଭିତରେ ଯିଏ ସୂର୍ଯ୍ୟ, ସେଇ ଅନ୍ଧାର ଭିତରେ ଜନ୍ମ ନେଇଛି। The day bringer must walk. ଦିନଟା ରାତ୍ରି ଭିତରୁ ଆସେ। ଆମକୁ ରାତି ଦେଖାଯାଏ, କିନ୍ତୁ ରାତି ପଛରେ ଗୋଟେ ସୂର୍ଯ୍ୟ ଥାଆନ୍ତି, ସୂର୍ଯ୍ୟ ଲୁଚିକି ଥାଆନ୍ତି। ଗୋଟେ ମାଟେ ଯନ୍ତ୍ରଣା ପାଉଥାଏ, ଯନ୍ତ୍ରଣା ପଛରେ ଗୋଟେ ନୂଆ ଶିଶୁ ଜନ୍ମ ନେବାର ସମ୍ଭାବନା ଥାଏ। ଗୋଟେ ମାଟି ତଳେ ମଞ୍ଜିଟା କେଉଁଠି ଗୋଟେ ସୁପ୍ତ ହେଇକି ଥାଏ, ସେ ମଞ୍ଜିଟା ଫୁଟିବାର ସମ୍ଭାବନା ଥାଏ, ଗଛ ହେବାର ସମ୍ଭାବନା ଥାଏ। ସେ ମାଟିକି ଫଟେଇକି ଗଛ ହୁଏ। ଏଇଟା ବି ତା ପାଇଁ କଷ୍ଟ, ଏଇଟା ତା ପାଇଁ ବି ଅସୁବିଧା, ସମସ୍ୟା। ତେଣୁ ମଣିଷ ଯେତେବେଳେ ଅସୁବିଧାରେ ପଡ଼େ ବା ସଙ୍କଟରେ ପଡ଼େ, ଆମକୁ ଲାଗେ ଏଇଟା ଏମିତି ଏକ ସଙ୍କଟ, ଏମିତି ଏକ ଅସୁବିଧା, ବୋଧେ ଏଇଥିରୁ ଉଦ୍ଧାର ବୋଧେ ହେଇହେବ ନାହିଁ। କିନ୍ତୁ ସେଇଟା ମଣିଷ ଜୀବନ ପାଇଁ ଗୋଟେ ଆଶାର ସଂକେତ, ଗୋଟେ ନୂଆ କଥାର ସଂକେତ। ଯଦି ନଈରେ ଯଦି ତରଙ୍ଗ ଯଦି ନାହିଁ, ସବୁ ଲୋକ ଡଙ୍ଗା ବାହିକି ନେଇକି ଆରପଟରେ ପହଞ୍ଚେଇ ଦେବେ। ଅନୁକୂଳ ପରିବେଶରେ ସମସ୍ତେ ଡଙ୍ଗା ବାହିବା ଶିଖିଛନ୍ତି, କିନ୍ତୁ ପ୍ରତିକୂଳ ପରିବେଶରେ ଜୋରରେ ତରଙ୍ଗ ହେଉଥିବ, ପବନ ପ୍ରତିକୂଳ ବେଗରେ ବହୁଥିବ, ସେଇଭଳି କ୍ଷେତ୍ରରେ ଡଙ୍ଗା ନେଇକି ଆରପଟରେ ପହଞ୍ଚିବା ହେଉଛି ପ୍ରକୃତ ନାବିକ। ବୁଝିହେଉଛି? ଡଙ୍ଗା ବାହିବା ତ ସମସ୍ତେ ସ୍ଥିର ପାଣିରେ ସମସ୍ତେ ଚଲେଇବା ଶିଖିଛନ୍ତି, କିନ୍ତୁ ଲହଡ଼ି ଭିତରେ ଡଙ୍ଗା ଯିଏ ବାହି ପାରିଲା ସେ ଲୋକ ପ୍ରକୃତ ନାଉରିଆ, ବିଜୟଶ୍ରୀ ସିଏ ମଣ୍ଡିତ ହୁଏ। ସମସ୍ତେ ପ୍ଲେନ୍ ରାସ୍ତାରେ ଚାଲିବା ଶିଖିଛନ୍ତି, ଉଚ୍ଚାଖାଲ ରାସ୍ତାରେ, ପାହାଡ଼ିଆ ରାସ୍ତାରେ, ପଥୁରିଆ ରାସ୍ତାରେ ଯିଏ ଚାଲିବା ଶିଖିଛି ସେ ଲୋକର ସାମର୍ଥ୍ୟ ଅଧିକ, ସେ ଲୋକର ଅଧିକ ବାଲାନ୍ସ ଅଧିକ। ଯେଉଁ ହ୍ରଦରେ ତରଙ୍ଗ ନାହିଁ ତାକୁ ଆପଣ ହ୍ରଦ ବୋଲି କହିବେ କି? ଯେଉଁ ରାସ୍ତା ଉଚ୍ଚା ଖାଲ ରାସ୍ତା ନୁହେଁ ଆପଣ ତାକୁ କହିବେ କି ସେ ରାସ୍ତାରେ ଆନନ୍ଦ ବେଶୀ ଅଛି କି? ତେଣୁ ଯିଏ ଉଚ୍ଚ ଖାଲ ରାସ୍ତାରେ ଯିଏ ଚାଲି ଶିଖେ ସେ ଲୋକ ସାମର୍ଥ୍ୟଯୁକ୍ତ, ସାମର୍ଥ୍ୟବାନ। ସେମିତି ଜୀବନରେ ଅସୁବିଧାକୁ ଯିଏ ବଦଳେଇ ଦେଇପାରେ, ସମସ୍ୟାକୁ ଯିଏ ବଦଳେଇ ଦେଇପାରେ, ସିଏ ବୀର, ସିଏ ଶକ୍ତିମାନ। ଏଠି ସବୁ ଲୋକ ଅସୁବିଧା ପାଖରେ ହାରିଯାଆନ୍ତି, ବହୁତ ଲୋକ ଅସୁବିଧା ପାଖରେ ହାରିଯାଆନ୍ତି, କିନ୍ତୁ ଜଣେ ଜଣେ ଥାଆନ୍ତି ବଦଳେଇ ଦିଅନ୍ତି। ଆମେ ଏଠି ଯେତେ ଲୋକ ବସନ୍ତି ଆପଣ ଦେଖିବେ ବହୁତ ଲୋକମାନଙ୍କ ମୁହଁରେ ଗୋଟେ କଥା, ମଣିଷ ପରିସ୍ଥିତିର ଦାସ। ଏ କଥା ଆମେ ପ୍ରାୟତଃ କହନ୍ତି, ମଣିଷ ପରିସ୍ଥିତିର ଦାସ। ଆଉ ଘଟଣାରେ ଏମିତି ଘଟିଲା, ଜଣେ ହତାଶ କେମିତି ହେଇଯିବନି, ଜଣେ କେମିତି ଭାଙ୍ଗି ପଡ଼ିବନି, ଜଣେ କେମିତି ନିରାଶ ହେଇଯିବନି, ଜଣେ କେମିତି ବ୍ୟର୍ଥ ହେଇଯିବନି, ବା ଏଇଭଳିଆ ଗୋଟେ ଭାବନା ମାନଙ୍କ ମନକୁ ଆସେ। କିନ୍ତୁ ଯଦି ଜଣଙ୍କ ପାଖରେ ଯଦି ସେଗୁଡ଼ା ଭାବନା ଅଛି, ଯଦି ଠିକ୍ ଯଥାର୍ଥ ଜ୍ଞାନ ଅଛି, ସେଇଟାକୁ ଜଣେ ବଦଳେଇ ଦେବ, ବଦଳାଇବା ସାମର୍ଥ୍ୟ ମଧ୍ୟ ତା ପାଖରେ ଅଛି। ମୁଁ ଆପଣଙ୍କୁ ଉଦାହରଣ ଦେଲେ ଆପଣ ଅଧିକ କଥାକୁ ବୁଝିପାରିବେ। ରାତି ପାହିଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ପ୍ରସ୍ତୁତି ଶେଷ ଉପରେ। ଗୁରୁ ବଶିଷ୍ଠ ବି ମଧ୍ୟ ନିଶ୍ଚିନ୍ତ ଯେ ସକାଳ ହେବ ତ ରାମଙ୍କ ରାଜ୍ୟାଭିଷେକ ହେବ। ଦଶରଥ ବି ମଧ୍ୟ ନିଶ୍ଚିନ୍ତ ସକାଳ ହେବ ତ ପୁତ୍ର ରାମ ରାଜା ହେବ। ମା କୌଶଲ୍ୟା ମଧ୍ୟ ନିଶ୍ଚିନ୍ତ ଯେ ରାତି ପାହିବ ତ ରାମ ରାଜା ହେବ। କିନ୍ତୁ ସେ ରାତି ଭିତରେ ଏମିତି ଘଟଣା ଘଟିଗଲା, ରାମକୁ ବଣକୁ ଯିବା ପାଇଁ ବନବାସୀ ବେଶରେ ଜଟାଜୁଟ ପରିଧାନ କରିକି ଆସି ପିତାଙ୍କ ପାଖରେ ଛିଡ଼ା ହେଲେ, ମୋତେ ରାତି ପାହିବା ପୂର୍ବରୁ ବନବାସ ଯିବାକୁ ହେବ। ଏଇ ଘଟଣା ରାମଚନ୍ଦ୍ର ତିଆରି କରୁନାହାନ୍ତି, ଆଉ ଗୋଟେ ସ୍ତରରୁ ଘଟିଲା। ସେ ମା କୈକେୟୀ ହୁଅନ୍ତୁ ବା ସେ ମନ୍ଥରା ଦ୍ୱାରା ହଉ, ଯେମିତି ହଉ, ସମସ୍ୟା ଆପଣଙ୍କ ଜୀବନରେ ଆସିପାରେ। ରାମଚନ୍ଦ୍ର ଜୀବନରେ ଆସିଲା, ମଣିଷ ଜୀବନରେ କାହିଁକି ନ ଆସିବ? କିନ୍ତୁ ଦେଖନ୍ତୁ ରାମଚନ୍ଦ୍ର ବର୍ତ୍ତମାନ ସଙ୍କଟଟାକୁ କେମିତି ସୁଯୋଗ କଲେ, ସମାଧାନ କେମିତି କଲେ। ରାମଚନ୍ଦ୍ର ଯଦି କହିଥାନ୍ତେ ମୁଁ ପିତାଙ୍କର ବଡ଼ ପୁତ୍ର ବା ଜ୍ୟେଷ୍ଠ ପୁତ୍ର, ମୁଁ କାଲି ସକାଳୁ ସିଂହାସନରେ ବସିବି, ମୋର କେହି ଏ କାର୍ଯ୍ୟରେ ପ୍ରତିରୋଧ କରିପାରିବ ନାହିଁ, ଜଣେ ବି କେହି ନଥିଲେ ଏ କାର୍ଯ୍ୟରେ ତାଙ୍କୁ ପ୍ରତିବାଦ କରିବା ପାଇଁ, ବରଂ ସମସ୍ତେ ଖୁସି ହେଇଥାନ୍ତେ। କିନ୍ତୁ ଗୋଟେ ସଙ୍କଟରେ ପଡ଼ିଯାଇଛନ୍ତି ପିତା ଦଶରଥ ଯେ ରାଣୀଙ୍କ ପାଖରେ ବଚନବଦ୍ଧ, ସତ୍ୟବଦ୍ଧ, ପ୍ରତିଶ୍ରୁତିବଦ୍ଧ, ତାଙ୍କ କଥାକୁ ବର୍ତ୍ତମାନ ସେ ପୂରଣ କରିବା ପାଇଁ ବଚନ ଦେଇସାରିଛନ୍ତି ଏବଂ ପିତାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ରାମଚନ୍ଦ୍ରଙ୍କୁ ବର୍ତ୍ତମାନ ବନବାସ ଯିବାକୁ ହେବ। ଏବଂ ବନବାସ ଯିବାବେଳେ ବାପା ଅସ୍ୱସ୍ତିକର ଅବସ୍ଥାରେ ଅଛନ୍ତି, ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ମା ବି ବ୍ୟଥିତ, ମା ବି ଚିନ୍ତିତ। କିନ୍ତୁ ସମାଧାନ କିଏ କରିବ? ସମାଧାନ ରାମଚନ୍ଦ୍ର କରିବେ। ରାମଚନ୍ଦ୍ର ଯେତେବେଳେ ପଚରା ହେଉଛି ଯେ ତମେ କାହିଁକି ଯିବ ବଣକୁ, ଏଡ଼େ ବଡ଼ କଷ୍ଟକର କାର୍ଯ୍ୟ, ଏଡ଼େ ବଡ଼ ଦାରୁଣ ଯନ୍ତ୍ରଣାକୁ କାହିଁକି ଜୀବନରେ ହସି ହସି ତମେ ବରଣ କରୁଛ? ରାମଚନ୍ଦ୍ର କଥାଟି ସେଠି କହୁଛନ୍ତି, ମୁଁ ଯେ ବନବାସକୁ ଯିବି, ଆପଣ କାହିଁକି ଭାବୁଛନ୍ତି ଏଇଟା ମୋ ପାଇଁ କଷ୍ଟ, ଏଇଟା ମୋ ପାଇଁ ଅଭିଶାପ, ଏଇଟା ମୋ ପାଇଁ ଦୁଃଖ ଯନ୍ତ୍ରଣା ବୋଲି? ଆପଣ କ'ଣ ଜାଣନ୍ତି ନାହିଁ ଜଙ୍ଗଲ ଭିତରେ ଅନେକ ସାଧୁ ସନ୍ଥମାନେ ଅଛନ୍ତି, ଅନେକ ଯୋଗୀ ଋଷି ତପସ୍ୱୀମାନେ ଅଛନ୍ତି, ଅନେକ ମହାତ୍ମାମାନେ ମହାପୁରୁଷମାନେ ଜଙ୍ଗଲ ଭିତରେ ସାଧନା କରୁଛନ୍ତି। ମୁଁ ତ ବନକୁ ଗଲେ, ଜଙ୍ଗଲକୁ ଗଲେ ସେମାନଙ୍କ ସାନ୍ନିଧ୍ୟ ଲାଭ କରିବି, ଋଷିମାନଙ୍କ ଆଶୀର୍ବାଦ ପାଇବି, ଋଷିମାନଙ୍କ କୃପା ପ୍ରାପ୍ତ ହେବି। ଏଇ ସୁଯୋଗ କାହାକୁ ମିଳିଛି ଆପଣ କହନ୍ତୁ? ସମସ୍ୟା କେତେ ବଡ଼, ସମାଧାନ କେତେ ବଡ଼? ସମାଧାନ ଏକଦମ ଛୋଟରେ ଅଛି, କିନ୍ତୁ ସମସ୍ୟା ବହୁ ଜଟିଳ। ସାରା ଅଯୋଧ୍ୟାବାସୀ ଚିନ୍ତିତ, ସମସ୍ତେ ଚିନ୍ତିତ ରାମ ବଣକୁ ନ ଯାଉ। କିନ୍ତୁ ରାମଚନ୍ଦ୍ର କହୁଛନ୍ତି ବଣକୁ ଗଲେ ଋଷିମାନଙ୍କ ସାନ୍ନିଧ୍ୟ ଲାଭ କରିବି, ଯୋଗୀ ଋଷିମାନଙ୍କ ତପସ୍ୟାର ଫଳ ମୋତେ ମିଳିବ, ତାଙ୍କ କୃପା ପ୍ରାପ୍ତ ବି। ଏଇ ସୁଯୋଗ କ'ଣ ସମସ୍ତଙ୍କୁ ମିଳେ? ମନୋଭାବ ଯଦି ଯଥାର୍ଥ ଥିବ, ଯେଡ଼େ ବଡ଼ ସମସ୍ୟା ଥିଲେ ମଧ୍ୟ ଆପଣ ସମାଧାନ କରିଦେଇପାରିବେ। ସାରା ଦେହରେ ବେଳେବେଳେ ଆମକୁ ରୋଗ ଯନ୍ତ୍ରଣା କଷ୍ଟ ଦେଉଥାଏ, ଜଣେ ଶରୀରରେ ଯନ୍ତ୍ରଣା ପାଉଥାଏ। କିନ୍ତୁ ଯେଉଁମାନେ ଏକୁପ୍ରେସର ଜାଣିଥାନ୍ତି, ଆପଣ ଜାଣିଥାନ୍ତି ତାଙ୍କ ହାତର ଏଇ ଚକିରେ ସବୁ ରୋଗର ସମାଧାନ ଅଛି। କିନ୍ତୁ ସମସ୍ତେ କ'ଣ ଏଇ ଏକୁପ୍ରେସର ବା ହାତର ଚକିରେ ରୋଗର ସମାଧାନ କରିପାରନ୍ତି କି? ସାରା ଦେହର ଯନ୍ତ୍ରଣା ଏଇ ହାତର ଚକିରେ ସମାଧାନ ଅଛି। ଆଜି ମଣିଷ ଜୀବନରେ ଯେତେ ସମସ୍ୟା, ଯେତେ ଅସୁବିଧା ବୋଲି ଆପଣ କହୁଛନ୍ତି, ମଣିଷ ଜୀବନର ସବୁ ଅସୁବିଧା, ସବୁ ସମସ୍ୟା ମଣିଷ ଭିତରେ ତାର ସମାଧାନ ଅଛି। ତେଣୁ ଆପଣ କେଉଁଟାକୁ ବଡ଼ ବୋଲି କହୁଛନ୍ତି, କେଉଁଟାକୁ ସାନ ବୋଲି କହୁଛନ୍ତି, ସେଟା ଆପଣ ଚେତନା ଉପରେ ନିର୍ଭର କରୁଛି, ତାହା ଆପଣଙ୍କର ମାନସିକତା ଉପରେ ନିର୍ଭର କରୁଛି, ଆପଣ ତାକୁ କେତେ ଦୂର ଭାବରେ ଆପଣ ତାକୁ ବୁଝିଛନ୍ତି ସେଇଟା ନିର୍ଭର କରୁଛି। ନଈରେ ପଡ଼ିଲେ ସବୁ ଲୋକ ମରନ୍ତି ନା ଯିଏ ପହଁରା ଶିଖିନି ସିଏ ମରେ? କିଏ ମରନ୍ତି? ନଈରେ ପଡ଼ିଲେ ସମସ୍ତେ ମରିଯାଆନ୍ତି କି? କ'ଣ ଭାଇ ଭଉଣୀ ଟିକେ ମୋ କଥା ଶୁଣ, ଦୟାକରି ମୋ କଥା ଟିକେ ଶୁଣ। ନଈରେ ପଡ଼ିଲେ ସମସ୍ତେ ମରନ୍ତି ନା ଯିଏ ପହଁରା ଶିଖିନଥାଏ ସେ ଲୋକ ମରେ? ନଈ କାହାକୁ ବୁଡ଼େଇକି ମାରେନି, ଯିଏ ପହଁରା ଶିଖିନଥାଏ ସିଏ ମରେ। ସଂସାରରେ ଯେତେ ଲୋକ ଜନ୍ମ ହେଇଛନ୍ତି ସବୁ ଲୋକ କଷ୍ଟ ପାଆନ୍ତି କି? ସବୁ ଲୋକ ଦୁଃଖ ଭୋଗନ୍ତି କି?
ସବୁ ଲୋକ ଯନ୍ତ୍ରଣା ଭୋଗନ୍ତି କି? ଯିଏ ସଂସାରରେ ଚଳିବା ଶିଖିନି ସେ ଲୋକ ଦୁଃଖ କଷ୍ଟ ପାଏ, ଯନ୍ତ୍ରଣା ପାଏ। ଯିଏ ଚଳିବା ଶିଖିଛି। ତମକୁ ଜଣେ ସାଙ୍ଗଟିଏ ଗୋଟେ ସାଇକେଲ ଗିଫ୍ଟ ଦେଲା, ତମେ ସାଇକେଲ ଚଳେଇ ଜାଣିଛ ବା ଶିଖିଛ, ସାଇକେଲ ସିଟ୍ ଉପରେ ବସିକି ଗୋଡ଼କୁ ହ୍ୟାଣ୍ଡେଲ ଉପରେ ଥୋଇ ଦେଇକି ହାତ ଛାଡ଼ିକି ବେଳେବେଳେ ସର୍କସ କରିକି ଯିବ, କିନ୍ତୁ ସାଇକେଲ ଚଳେଇ ଶିଖିନା, ତମକୁ ସାଙ୍ଗ ଜଣେ ଗିଫ୍ଟ ଦେଲା, ତ ସାଇକେଲକୁ ନେବ କେମିତି? ମୁଣ୍ଡରେ ମୁଣ୍ଡେଇକି ନେଲେ ସାଇକେଲଟା ବୋଝ ହେଇଯିବନି? ଯେଉଁ ସାଇକେଲ ଖୁସିର ବସ୍ତୁ, ଆନନ୍ଦର ବସ୍ତୁ, ଆପଣ ଚଳେଇ ଶିଖିନାହାନ୍ତି, ବର୍ତ୍ତମାନ ସାଇକେଲ ହେଇଗଲା ବୋଝ, କାନ୍ଧରେ କାନ୍ଧେଇଲେ ସାଇକେଲ ବୋଝ ହେଇଗଲା। ଆପଣ ଯଦି ଜୀବନକୁ ଚଳେଇ ଶିଖିନାହାନ୍ତି, ଜୀବନ ଆପଣଙ୍କ ପାଇଁ ବୋଝ। ଯଦି ପରିବାରକୁ ଚଳେଇ ଶିଖିନାହାନ୍ତି, ପରିବାର ଆପଣଙ୍କ ପାଇଁ ବୋଝ। ଯଦି ପରିବାର ଚଳେଇ ଶିଖିଛନ୍ତି, ଜୀବନ ଚଳେଇ ଶିଖିଛନ୍ତି, ଜୀବନ ଆନନ୍ଦର ବସ୍ତୁ, ଘର ବି ଆନନ୍ଦର ବସ୍ତୁ। ବର୍ତ୍ତମାନ ବଡ଼ କଥା ହେଉଛି, ଆମେ ସମସ୍ୟା ପାଖରେ ମୁଣ୍ଡ ନୁଆଇଁ ଦେବା ନା ସମସ୍ୟାକୁ ବଦଳାଇବା? ଗୋଟେ ଝିଅ, ଯୁବତୀ ଝିଅଟେ ଅନେକ ଦିନ ଧରିକି ବହୁତ ମନ କଷ୍ଟ ରହିଲା, ଏତେ ହତାଶ ଭିତରେ, ଏତେ ନିରାଶ ଭିତରେ, ଏତେ ଅବସାଦ ଭିତରେ ରହିଲା। ବାପା ମା ବହୁତ ଚିନ୍ତିତ ହେଲେ, ଇଏ କାହିଁକି ହସୁନାହିଁ, ଇଏ କାହିଁକି ସମସ୍ତଙ୍କ ସାଙ୍ଗରେ ଖୁସିରେ କଥା ହେଉନି, ୟା ମନରେ ଶାନ୍ତି କାହିଁକି ନାହିଁ, ଆନନ୍ଦ କାହିଁକି ନାହିଁ? କ'ଣ ଗୋଟେ ଚିନ୍ତା ତା ମୁଣ୍ଡରେ ଗ୍ରାସ କଲା, ଯାହାକୁ ନେଇକି ସବୁ ସମୟରେ ବିଷାଦ ରହିଲା। ସେ ଘରକୁ ଜଣେ ପ୍ରବୁଦ୍ଧ ଜ୍ଞାନୀ ପଣ୍ଡିତ ବ୍ୟକ୍ତି ଜଣେ ଆସିଥାନ୍ତି। ସେ ଜ୍ଞାନୀ ବ୍ୟକ୍ତିଙ୍କୁ ବାପା ମା କହିଲେ, ଆମ ଝିଅ ସବୁବେଳେ ନିରାଶ ରହୁଛି, ହତାଶ ରହୁଛି, ଆପଣ ତାକୁ କିଛି ଉପଦେଶ ଦିଅନ୍ତୁ, କିଛି ବୁଝେଇ ଦିଅନ୍ତୁ, ଟିକେ ଖୁସି ଅନ୍ତତଃ ହେବ। ସେ ଜ୍ଞାନୀ ଲୋକ ଜଣେ କହିଲେ, ମୁଁ ଆପଣ କିଚେନ୍ ଘରକୁ ଯିବି। ରୋଷେଇ ଘରକୁ ଗଲେ, ରୋଷେଇ ଘରେ ଯେଉଁ ସବୁ ଚୁଲି ଅଛି, ସେ ଚୁଲିରେ ତିନିଟା ଛୋଟ ଛୋଟ ହାଣ୍ଡି ବସେଇଲେ, ପାଣି ପକେଇଲେ, ତଳୁ ଚୁଲିରେ ନିଆଁ ଜଳିଲା ଏବଂ ସେ ନିଆଁ ଜଳିଲା ବେଳେ ଗୋଟେ ପାଣି ଭିତରେ ଅଣ୍ଡାଟେ ପକେଇଲେ, ଗୋଟେ ପାଣି ଭିତରେ ଗୋଟେ ଆଳୁ ପକେଇଲେ, ଆଉ ଗୋଟେ ପାଣି ଭିତରେ କିଛି ଚା ପତି ପକେଇଲେ। ଅଧଘଣ୍ଟା ଜଳିଲା ପରେ ଯେଉଁ ଅଣ୍ଡାଟି ପକେଇଲେ ତାର କିଛି ପରିବର୍ତ୍ତନ ହେଇଥିବ, ହେଇଥିବ ନା ହେଇନଥିବ? ଅଧଘଣ୍ଟେ ଚୁଲି ଜଳିଲା ପରେ ଆଳୁର ମଧ୍ୟ କିଛି ପରିବର୍ତ୍ତନ ହେଇଥିବ, ଚା ପତିର ମଧ୍ୟ କିଛି ପରିବର୍ତ୍ତନ ହେଇଥିବ। ଏ ତିନି ଜଣଙ୍କ ପରିବର୍ତ୍ତନ ଏକା ପ୍ରକାର ନା ଅଲଗା ପ୍ରକାର ପରିବର୍ତ୍ତନ? ଆଳୁଟା ଟାଣ ଥିଲା, ପାଣିରେ ସିଝିଲା ପରେ କ'ଣ ହେଇଥିବ? ଆଳୁଟା ନରମ ହେଇଗଲା। ଅଣ୍ଡାଟା ଭିତରଟା କ'ଣ ଥିଲା? ନରମ ଥିଲା, ଲାଡ଼ ହେଇକି ଥିଲା, ପାଣିରେ ସିଝିଲା ପରେ କ'ଣ ହେଇଗଲା? ଟାଣ ହେଇଗଲା। ଚାହା ପତିଟା ବର୍ତ୍ତମାନ ପାଣିରେ ପଡ଼ିଲା ପରେ ଚାହା ପତି ବର୍ତ୍ତମାନ ପାଣିଟାକୁ କ'ଣ କରିଦେଲା? ରଙ୍ଗ ବଦଳେଇ ଦେଲା। ଏ ତିନିଟି ଅବସ୍ଥା ତିନି ପ୍ରକାର ପରିବର୍ତ୍ତନ ହେଲେ। କଥାକୁ ଭଲରେ ବୁଝନ୍ତୁ। ଆଳୁଟା ଟାଣ ଥିଲା, ନରମ ହେଇଗଲା, ପାଣି ଦ୍ୱାରା ପ୍ରଭାବିତ ହେଇଗଲା। ଅଣ୍ଡାଟା ନରମ ଥିଲା, ଗରମ ପାଣିରେ ଟାଣୁଆ ହେଇଗଲା, ସିଏ ବି ପାଣି ଦ୍ୱାରା ପ୍ରଭାବିତ ହେଇଗଲା। ଚାହା ପତି ପାଣିକି ପରିବର୍ତ୍ତନ କରିଦେଲା ନା ପାଣି ଦ୍ୱାରା ପରିବର୍ତ୍ତିତ ହେଇଗଲା? ପାଣିକି ପରିବର୍ତ୍ତନ କରିଦେଲା। ଆପଣ ପରିସ୍ଥିତିକୁ, ଅବସ୍ଥାକୁ ପରିବର୍ତ୍ତନ କରିବେ ନା ପରିବର୍ତ୍ତିତ ହେଇଯିବେ? ଆପଣ ଚା ପତି ଭଳିଆ ହେଉନାହାନ୍ତି। ପରିବର୍ତ୍ତନ କରନ୍ତୁ ସମସ୍ୟାକୁ, ଅସୁବିଧାକୁ ପରିବର୍ତ୍ତନ କରନ୍ତୁ। କାହିଁକି ମଣିଷ ମୁହଁ ଶୁଖିକି ମନ କଷ୍ଟ କରି କହିବ ମୁଁ ପରିସ୍ଥିତିର ଦାସ? ଇଏ ହେଉଛି ଦୁର୍ବଳ ଲୋକମାନେ, ସାଧାରଣ ଲୋକମାନେ କଥା କହନ୍ତି। କିନ୍ତୁ ଆପଣଙ୍କ ହାତରେ ଯଦି ସେଭଳିଆ ସାମର୍ଥ୍ୟ, ଯଦି ଜ୍ଞାନ ଅଛି, ଆପଣ ପରିସ୍ଥିତିକୁ ବଦଳିବେ। ଆପଣ ସମସ୍ୟାକୁ ତିଆରି କରିବେ ନାହିଁ, ସମସ୍ୟାକୁ ସମାଧାନ କରିବେ। ମନେ କରନ୍ତୁ ଆପଣ ଖାଦ୍ୟ ଖାଉ ଲଙ୍କାଟା ଜିଭରେ ବାଜିଗଲା, ଲଙ୍କାଟା ଜିଭରେ ବାଜିଗଲା, ସମାଧାନ ଚିନ୍ତା କରିବେ ନା ଲଙ୍କାକୁ ଗାଳି ଦେବେ? ଏ ଲଙ୍କାକୁ କିଏ ତିଆରି କଲା, ସେ ସ୍ରଷ୍ଟା କିଏ, ତାର କ'ଣ କାଣ୍ଡ ଜ୍ଞାନ ନାହିଁ, କାହିଁକି ଏତେ ରାଗ ଦେଲା? ସ୍ରଷ୍ଟାକୁ ଗାଳି ଦେବେ ନା ପାଟିଟା ପୋଡ଼ି ଯାଉଛି ବୋଲି କେମିତି ସମାଧାନ ପାଇଁ ଚିନ୍ତା କରିବେ? କ'ଣ କରିବେ? ସବୁ କଥାରେ ହ୍ୱାଇ ବୋଲି କହିବେ ନା ହାଉ ବୋଲି କହିବେ? କାହିଁକି ଦୁଃଖ ଆସିଲା? ଆରେ ଦୁଃଖ ଆସିବ। ଆପଣ କୋଇଲା ଖଣିରେ କାମ କରିବେ, କୋଇଲା ଦେହରେ ବାଜିବ ନା ବାଜିବନି? ବାଜିବନି। ସମୁଦ୍ର ଭିତରେ ବୁଡ଼ିକି ଥିବେ, ଲୁଣ ପାଣି ନାକରେ କାନରେ ଆଖିରେ ପଶିବନି? ଏ ସମୁଦ୍ରକୁ ଗାଳି ଦେଲେ ସମୁଦ୍ର କ'ଣ କହିବ? ଲୁଣ ପାଣି କାହିଁକି ଆଖିରେ ବାଜିଲା, ଆଖି ପଡ଼ିଲା, କାନରେ କାହିଁକି ପଶିଲା, ପାଟିରେ କାହିଁକି ପଶିଲା? ସମୁଦ୍ର କହିବ ତୁ କାହିଁକି ବୁଡ଼ିଛୁ କି, ଉପରକୁ ଉଠିଯା, ମୁଁ ଚେଷ୍ଟା କଲେ ବି ତୋ ଦେହରେ ପଶିପାରିବି ନାହିଁ। ଆପଣ ବର୍ତ୍ତମାନ କହିଲେ ମୋ ଜୀବନରେ କାହିଁକି ଏତେ ଦୁଃଖ, ଆପଣ ଦୁଃଖୀ କାହିଁକି ହେଉଛନ୍ତି କି? ଆପଣ ଦୁଃଖୀ ହେଉଛନ୍ତି ନା ଦୁଃଖ ଆପଣଙ୍କୁ ଦୁଃଖୀ କରାଉଛି? ବୁଝନ୍ତୁ କଥାକୁ ବୋଲିକି। ଶ୍ରୀଅରବିନ୍ଦ ଓଲଟା କଥା ସବୁବେଳେ କହନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି ଆପଣ ଯଦି କାହା ପାଖରେ ମାଗିବେ ନାହିଁ, ଆପଣଙ୍କୁ କେହି ମାଗି ଖିଆ କରିପାରିବେ ନାହିଁ। ବୁଝୁଛନ୍ତି ନା ବୁଝି ହେଉନି? ଆପଣ କାହା ପାଖରେ ଦାସ ହେବେ ନାହିଁ, ଆପଣଙ୍କୁ କିଏ ଚାକର କରିଦେବ, ଦାସ କିଏ କରିବ? ଆପଣ କାହା ପାଖରେ ଗୋଲାମୀ କରିବେ ନାହିଁ, ଆପଣଙ୍କୁ ଗୋଲାମ କିଏ କରିଦେବ? ଆପଣ କାହା ପାଖରେ ମୁଣ୍ଡ ବିକିବେ ନାହିଁ, ଆପଣଙ୍କ ମୁଣ୍ଡ କିଏ କିଣି ନେଇଯିବ? ତେଣୁ ଶ୍ରୀଅରବିନ୍ଦ ଗୋଟେ ସମୟରେ ଭାରତବର୍ଷର ଯୁବକମାନଙ୍କୁ କହିଲେ, ଭାରତବର୍ଷକୁ ସେମାନେ ଅଧିକାର କରିନଥିଲେ ରକ୍ତପାତରେ ସଂଘର୍ଷ କରିକି। ଭାରତୀୟମାନେ ନିଜ ଦୁର୍ବଳତାକୁ ଜାଣିନଥିଲେ, ଦେଶଟାକୁ ତାଙ୍କ ହାତରେ ଟେକିଦେଲେ। ଆମେମାନେ ଆମ ଦେଶକୁ ତାଙ୍କ ହାତରେ ଟେକି ଦେଇଥିଲୁ ବୋଲି 150 ବର୍ଷ ଧରି ଶାସିତ ହେଲୁ। ସେ କହିଲେ ସ୍ୱାଧୀନତାର ମୂଲ୍ୟ ବୁଝ, ମୁକ୍ତିର ମୂଲ୍ୟ ବୁଝ, ତମ ଦେଶର ମହାନତା ବୁଝ। ସେମାନେ ତମକୁ ଦେବେ କ'ଣ ସ୍ୱାଧୀନତା? ସ୍ୱାଧୀନତା ଛଡ଼େଇ ଆଣ, ସ୍ୱାଧୀନତା ତମେ ନେଇ ଆସ। ସ୍ୱାଧୀନତା ଆମର ଜନ୍ମଗତ ଅଧିକାର। ଗୋଟେ ଶିଶୁ ଯେମିତି ସ୍ୱାଧୀନରେ ବଞ୍ଚିବା ଅଧିକାର, ମା କୋଳକୁ ଯିବା ତାର ଅଧିକାର, ପବନ ପାଇବା ଅଧିକାର, ନିଶ୍ୱାସ ପ୍ରଶ୍ୱାସ ନେବା ଆମର ଅଧିକାର, ସ୍ୱାଧୀନରେ ବଞ୍ଚିବା ଆମର ଅଧିକାର। ମଣିଷ ସେମିତି ଅଧିକାରକୁ ଆଣୁ, ଦେବେ କ'ଣ? ଦୟାକରି ଦେବେ କ'ଣ? ଶ୍ରୀ ଅରବିନ୍ଦ କହିଲେ, ମନେ କରନ୍ତୁ ଆପଣଙ୍କୁ ଜଣେ ମୃତ୍ୟୁ ଖୁଣ୍ଟରେ ଝୁଲେଇ ଦେବ, ଫାଶୀ ଦେବ। ଆପଣ ଫାଶୀ ଖୁଣ୍ଟୁ ଗଲାବେଳେ ହସି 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 ଫାଶୀ ଖୁଣ୍ଟକୁ ଯିବେ। ମୃତ୍ୟୁ ହାରିଗଲା ନା ଜିତିଗଲା ସେଇଠି? ସିଏ ଯିଏ ଆପଣଙ୍କୁ ମୃତ୍ୟୁ ଖୁଣ୍ଟରେ ଝୁଲିଲା ବା ଫାଶୀ ଦେଲା, ଆପଣ ମୃତ୍ୟୁ ଖୁଣ୍ଟୁ ଗଲାବେଳେ ହସି ହସିକା ଯିବେ, ଅତେ ମୃତ୍ୟୁ ହାରିଗଲା। ଆପଣ ଯଦି କହିବେ ମୃତ୍ୟୁ ମାନେ କ'ଣ, ଏଇ ଜୀବନର ଆଉ ଗୋଟେ ଜୀବନ, ତାହେଲେ ସେଠି ମୃତ୍ୟୁ ବି ହାରିଗଲା। ମୃତ୍ୟୁକୁ ମଧ୍ୟ ଆପଣ ହରାଇ ଦେଇପାରିବେ ଯଦି ଆପଣଙ୍କର ଯଦି ସାହସ ଯଦି ସେଭଳିଆ ଅଛି, ଯଦି ସେଭଳିଆ ବୀରତ୍ୱ ଅଛି, ତାହେଲେ ଆପଣ ଯେକୌଣସି ପରିସ୍ଥିତିକୁ ମଧ୍ୟ ସମାଧାନ କଲା ଭଳି ଆପଣଙ୍କ ହାତରେ ସମାଧାନ ସୂତ୍ର ଅଛି ନା ନାହିଁ? ସମସ୍ତଙ୍କ ପାଖରେ ଅଛି। ଶ୍ରୀ ଅରବିନ୍ଦ କ'ଣ କହିଲେ ଶୁଣନ୍ତୁ। ଶ୍ରୀ ଅରବିନ୍ଦ କହିଲେ, ମୋତେ ଇଂରେଜମାନେ ଜେଲକୁ ନେଇନେଲେ। ଜେଲଟା କ'ଣ ତପସ୍ୟା ଭୂମି? ଜେଲଟା କ'ଣ ସାଧନା କ୍ଷେତ୍ର? ଜେଲଟା କ'ଣ ଦେବତାର କ୍ଷେତ୍ର? ଜେଲରେ ଚୋରମାନେ ରହନ୍ତି, ଡକାୟତ ରହନ୍ତି, ପାପୀମାନେ ରହନ୍ତି, ଖୁନିମାନେ ରହନ୍ତି, ଦାଗୀମାନେ ରହନ୍ତି। ସବୁଠାରୁ ନର୍କ କ୍ଷେତ୍ର ବୋଲି ହେଉଛି ଜେଲ୍। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ, ମୁଁ ଜେଲ୍ ଭିତରେ ଭଗବାନ ବାସୁଦେବଙ୍କ ଦର୍ଶନ ଲାଭ କଲି। ତାହେଲେ ଜେଲଟା ବର୍ତ୍ତମାନ କ'ଣ ନର୍କ କ୍ଷେତ୍ର ନା ଦେବକ୍ଷେତ୍ର ହେଲା? ସେ କହିଲେ, ଭଗବାନ ବାସୁଦେବ କୃପା କରିକି ମୋତେ ନେଇକି ମୋତେ ଆଶ୍ରମରେ ଗୋଟେ ପ୍ରବେଶ କରିଲେ। ଜେଲଟାକୁ ସେ ନର୍କ ବୋଲି କହିନାହାନ୍ତି, ଜେଲଟାକୁ କାରାଗାର ବୋଲି କହୁନାହାନ୍ତି, କହିଲେ ମୋ ପାଇଁ ଜେଲ୍ ହେଇଗଲା ଆଶ୍ରମ। ଜଣଙ୍କର ଚେତନା ସେତିକି ବିଶାଳ ହେଲେ, ବିସ୍ତୃତ ହେଲେ ଆପଣ ଏମିତି କଥାକୁ ବଦଳେଇ ପାରିବେ, ମୋ ପାଇଁ ଜେଲଟା ଗୋଟେ ଆଶ୍ରମ। ସେ କହିଲେ, ଯଦି ମୁଁ ଜେଲ୍ ଭିତରେ ଯଦି ଭଗବାନ ଦର୍ଶନ ପାଇଲି, ତାହେଲେ ଭାରତବର୍ଷରେ ସବୁ ଜାଗାରେ ଭଗବାନ ଦର୍ଶନ ମିଳିବ ନା ମିଳିବନି? କ'ଣ ଆଜ୍ଞା, ମିଳିବ ନା ମିଳିବନି? ଯାଉନାହାନ୍ତି ଜେଲରେ ଦର୍ଶନ କରିବେ। ଯଦି ଆପଣ ଚେତନାରେ ଯଦି ସେଇ ଭୂମିରେ ବସିବେ, ତାହେଲେ ଜେଲ୍ ମଧ୍ୟ ଆପଣ ପାଇଁ ଆଶ୍ରମବାସ ହେବ। କହିଲେ, ମୁଁ ଶତ୍ରୁ ବୋଲି କାହାକୁ କହିବି? ଇଂରେଜମାନେ ମୋର ଶତ୍ରୁ। ଶତ୍ରୁ କ'ଣ ଭଗବାନଙ୍କୁ ଦେଖେଇ ଦିଏ? ମୁଁ ଯଦି ଜେଲକୁ ଯାଇନଥାନ୍ତି, ମୁଁ କ'ଣ ଭଗବାନ ଦର୍ଶନ କରିଥାନ୍ତି? ଯେଉଁମାନେ ମୋ ଜୀବନରେ ବେଶୀ ଅନିଷ୍ଟ କରିଛନ୍ତି, ସେଇମାନଙ୍କ ଦ୍ୱାରା ମୋ ଜୀବନରେ ବେଶୀ ଇଷ୍ଟ ମିଳିଛି। ମୋତେ ସେମାନେ ଜେଲକୁ ନେଇଥିଲେ କଷ୍ଟ ଦେବା ପାଇଁ, ଆଘାତ ଦେବା ପାଇଁ, ଯନ୍ତ୍ରଣା ଦେବା ପାଇଁ, କିନ୍ତୁ ମୁଁ ସେଠି ଭଗବାନ ବାସୁଦେବଙ୍କର ସାନ୍ନିଧ୍ୟ ପାଇଲି। ଜେଲ୍ ଭିତରେ ଥିଲାବେଳେ ମୁଁ ଅନେକ କଥା ଶିଖିଛି। ଶ୍ରୀ ଅରବିନ୍ଦ କହିଲେ, ଜେଲଟା ମୋ ପାଇଁ ଅନେକ କଥା ଶିକ୍ଷା ଦେଇଛି। ଜେଲଟା ଗୋଟେ ସ୍କୁଲ ଭଳିଆ ତାଙ୍କୁ ଲାଗିଲା, ଶିକ୍ଷାଳୟ ବିଦ୍ୟାଳୟ ଭଳିଆ ଲାଗିଲା। ଅନେକ କଥା କ'ଣ କହିଲେ, ମୁଁ ଯେତେବେଳେ ତଳ ମାଟି ଚଟାଣରେ ଶୋଇଯାଏ, 3 ଦିନ 4 ଦିନ ଧରିକି ପ୍ରବଳ ବର୍ଷା ହେଲେ ତଳ ଚଟାଣରେ ପାଣି ଛିଡ଼ା ହେଇକି ରହେ, 6 ଇଞ୍ଚ 7 ଇଞ୍ଚ ପାଣି ଛିଡ଼ା ହେଇକି ରହେ। ଛୋଟିଆ କୋଠରୀ, ସେଲ୍ଟା ବୋଲି ଯାହା କହନ୍ତି, 8 ଫୁଟ ମାତ୍ର ଲମ୍ବ, ଓସାର ମାତ୍ର 5 ଫୁଟ, ଗୋଟେ ପଶୁକୁ ଯେମିତି ରଖନ୍ତି ପିଞ୍ଜରା ଭିତରେ, ତାରି ଭିତରେ ରଖାଯାଉଥିଲା। ତାରି ଭିତରେ ପାଇଖାନା, ତାରି ଭିତରେ ଶୋଇବା, ତାରି ଭିତରେ ବସିବା, ତାରି ଭିତରେ ଗାଧୁଆ ପାଧୁଆ ସବୁ ହେଉଥିଲା। ଏବଂ ସେଇ ଜାଗାରେ ଯେତେବେଳେ ପାଣି ଛିଡ଼ା ହେଉଥିଲା ଖରାଦିନ ମାନଙ୍କରେ ପ୍ରବଳ ବର୍ଷା ହେଇକି ଭିତରୁ ମାନେ ବାହାରୁ ପାଣି ଭିତରୁ ପଶୁଥିଲା, ଘଣ୍ଟା ଘଣ୍ଟା 3 ଦିନ କାଳ ସେ ଛିଡ଼ା ହେଉଥିଲେ ଗୋଟେ କୋଣରେ। ଏବଂ ସେଇ ଜାଗାଟା ଟିକେ ମାନେ ଶୁଖିଲା ଭଳିଆ ଥିଲା, ଶୁଖିଲା ମାନେ ପାଣି ସେଇ କୋଣକୁ ଯାଉନଥିଲା, କିନ୍ତୁ ସେଇ ଜାଗାରେ ପାଇଖାନା ବି ଯାଉଥିଲେ। ଏବଂ ଯେତେବେଳେ ମୁଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଥିଲି, ସେଇ କୋଣରେ ଅନେକ ସବୁ ମାନେ ପିମ୍ପୁଡ଼ି ମାନେ ମାଟି ବାହାର କରିକି ଯେତେବେଳେ ମୋ ଦେହରେ ଦଂଶନ କରୁଥିଲେ, ମୁଁ ସେତେବେଳେ ଅନୁଭବ କଲି ଭଗବାନ ଶ୍ରୀକୃଷ୍ଣଙ୍କର କି ମଧୁର ଚୁମ୍ବନ, ପିମ୍ପୁଡ଼ି ମାଧ୍ୟମରେ ମୋତେ ଚୁମ୍ବନ ଦେଉଛନ୍ତି। ଏଇ କଥା ଶ୍ରୀ ଅରବିନ୍ଦ କହିବେ ନା କିଏ କହିବେ? ଯେହେତୁ ସେ ପିମ୍ପୁଡ଼ି ଭିତରେ ବି ଶ୍ରୀକୃଷ୍ଣଙ୍କ ଦର୍ଶନ କରୁଛନ୍ତି, କହିଲେ ଭଗବାନ ଅନେକଙ୍କ ପିମ୍ପୁଡ଼ି ମାଧ୍ୟମରେ ମୋତେ ଚୁମ୍ବନ ପ୍ରଦାନ କରୁଥିଲେ। ପିମ୍ପୁଡ଼ିର ଦଂଶନକୁ ସେ ଦଂଶନ ବୋଲି କହୁଥିଲେ, ଭଗବାନଙ୍କର ଚୁମ୍ବନ ବୋଲି କହୁଥିଲେ। ଆପଣ ଯେତେ ସମସ୍ୟା ଆସିଲେ ମଧ୍ୟ ଆପଣଙ୍କ ଭିତରେ ଯଦି ସେଗୁଡ଼ା ସାଧନା ଯଦି ମନୋଭାବ ଅଛି, ଆପଣ ବଦଳେଇବେ, କଥାକୁ ବଦଳେଇବେ। କହିଲେ ମୁଁ ଯେତେବେଳେ ମାଟି ଚଟାଣ ଶୋଇଯାଉଥିଲି, ତଳେ ତଳେ ଶୋଇଯାଉଥିଲି, ମା ଧରିତ୍ରୀର କି ଶୀତଳ ସ୍ପର୍ଶ। ଜେଲକୁ ନ ଯାଇଥିଲେ ମୁଁ ମା ବସୁଧାର ଶୀତଳ ସ୍ପର୍ଶ ପାଇଥାନ୍ତି। କମ୍ବଳ ମାତ୍ର 2 ଖଣ୍ଡ ଦେଇଥିଲେ, ତଳେ ଖଣ୍ଡେ କମ୍ବଳ ବିଛେଇବେ ଆଉ ମୁଣ୍ଡ ପାଖରେ ଖଣ୍ଡେ କମ୍ବଳ ତକିଆ ଭଳିଆ ଦେବେ। କହିଲେ ମୁଁ ଯେତେବେଳେ କମ୍ବଳରେ ଶୋଇଯାଉଥିଲି, ମୁଁ ଅନୁଭବ କରୁଥିଲି ଭଗବାନ ଶ୍ରୀକୃଷ୍ଣ 2 ହାତରେ ମୋତେ ଆଲିଙ୍ଗନ କରିଛନ୍ତି। କମ୍ବଳ ଭିତରେ ଆଲିଙ୍ଗନ କରିବାର କଥା ସେ ଅନୁଭବ କରିଥିଲେ। ଏପରିକି ସେ କହିଲେ ଜେଲ୍ ଭିତରେ ଡମ, କମାର, କୁମ୍ଭାର ସବୁ ପ୍ରକାର ଜାତିର ଲୋକମାନେ ରହୁଥିଲେ। ଜେଲ୍ ଭିତରେ ମୁଁ ସବୁ ପ୍ରକାର ଜାତିର ଲୋକମାନଙ୍କ ସାଙ୍ଗରେ ଚଳିଲା ବେଳେ ଭାବିଲି କି ଏକତା, କି ସମତା, କି ଭ୍ରାତୃତ୍ୱ ଭାବ। ଏଇଟା ଜେଲ୍ ଗଲା ପରେ ମୁଁ ପାଇଲି ଗୋଟେ ଏକତା, ସମାନତା, ଭ୍ରାତୃତ୍ୱ ଭାବ ମୁଁ ଜେଲରୁ ଶିଖିଲି। ଆପଣ ଚେତନାର ସେଇ ଭୂମିକି ଗଲେ ସବୁ ବଦଳେଇ ପାରିବେ। ଅସୁବିଧାଟା କେତେ ବଡ଼ ଅସୁବିଧା ହେଉଛି, ଇଂରେଜମାନେ ଚିନ୍ତା କରିଥିଲେ ୟାଙ୍କୁ ନେଇକି ଜେଲ୍ ଭିତରେ ପୂରେଇକି ସବୁଦିନ ପାଇଁ ଜେଲ୍ରେ ରଖିବେ, ନହେଲେ ଫାଶୀ ଖୁଣ୍ଟରେ ଝୁଲେଇବେ, ମୃତ୍ୟୁଦଣ୍ଡ ଦେବେ। କିନ୍ତୁ ସେ ଜେଲ୍କୁ ଗଲେ ବୋଲି ତ ଭଗବାନ ଦର୍ଶନ କଲେ। ଆହୁରି ଗୋଟେ ସୁନ୍ଦର ବାକ୍ୟ କହିଲେ, ଭଗବାନ ମଙ୍ଗଳମୟ, ଅମଙ୍ଗଳ ଦ୍ୱାରା ଅଧିକ ମଙ୍ଗଳ ଘଟାନ୍ତି। ଭଗବାନ ମଙ୍ଗଳମୟ, ଆମେ ତାଙ୍କୁ କହୁଛୁ ସତ୍ୟ, ଶିବ, ସୁନ୍ଦର। ଭଗବାନ ହେଲେ ସତ୍ୟ, ସେ ହେଲେ ଶିବ, ଶିବ ମାନେ ମଙ୍ଗଳମୟ, ଆଉ ସେ ସୁନ୍ଦର, ସବୁ ହେଉଛି ତାଙ୍କର ସୁନ୍ଦର। ଏ ସୃଷ୍ଟିରେ କିଛି ବି ଅସୁନ୍ଦର ନୁହେଁ ଆଜ୍ଞା, ଏ ସୃଷ୍ଟିରେ କିଛି ବି ଅସୁନ୍ଦର ନୁହେଁ। ଆପଣ କେଉଁଟାକୁ ଅସୁନ୍ଦର ବୋଲି କହିବେ? କିଛି ଅସୁନ୍ଦର ନୁହେଁ।
ସେ କହିଲେ, ଯେଉଁମାନେ ଦାଗି, ଯେଉଁମାନେ ଚୋର ଡକାୟତ, ମୁଁ ତାଙ୍କ ଭିତରେ ଭଗବାନ ଦର୍ଶନ କଲି। ତାଙ୍କ ଘର ଆଗରେ ବା ସେ ଜେଲ୍ ସେଲ୍ର କୋଠରୀ ଆଗରେ ଗୋଟେ ବିରାଟ ଗଛ ଥିଲା, ସେ ଗଛ ଭିତରେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଥିଲି। କହିଲେ, ମୁଁ ଓକିଲ ଭିତରେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଥିଲି, ବିଚାରପତି ଭିତରେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଥିଲି, ମାନେ ଦାଗୀମାନଙ୍କ ଭିତରେ ଦର୍ଶନ କରୁଥିଲି। ତାହେଲେ ମୋତେ ଜେଲ୍କୁ ନିଆଗଲା, ଏଇଟା ଗୋଟେ ଅମଙ୍ଗଳକର କାର୍ଯ୍ୟ। କିନ୍ତୁ ଭଗବାନ ନେବା ଭିତରେ ବଡ଼ କଥାଟି କ'ଣ ରଖିଥିଲେ? ବଡ଼ କଥାଟି ହେଉଛି ଜେଲ୍ ଭିତରେ ନୂଆ ଜୀବନର ପ୍ରେରଣା ପାଇବେ। ଯଦି ଜେଲ୍କୁ ସେ ନ ଯାଇଥାନ୍ତେ, ଏଇ ପ୍ରେରଣା କେଉଁଠୁ ମିଳିଥାନ୍ତା? ବୁଝିହେଉଛି? ବେଳେବେଳେ ଆଜି ଆମେ ତାଙ୍କ ଜୀବନୀ, ଆମ କାହାଣୀ ଆମେ ପଢ଼ିଲା ପରେ ଆମକୁ ଲାଗୁଛି ଏଡ଼େ ବଡ଼ କଥାଟେ ଲୁଚିକି ଥିଲା ଏ ଜେଲ୍ ଜୀବନ କଷ୍ଟ ଭିତରେ। ସେଇଟା ପରବର୍ତ୍ତୀ ସମୟରେ ଶ୍ରୀଅରବିନ୍ଦ ଅନୁଭବ କଲେ, ଆମେ ବି ଅନୁଭବ କଲେ। କିନ୍ତୁ ସେମାନେ ପ୍ରଥମ 3 ଦିନ କ'ଣ ବହୁତ ମନ କଷ୍ଟ କରୁଥିଲେ। ନିଜ ଭିତରେ ଅନ୍ତସ୍ଥ ନାରାୟଣକୁ କୋଶ୍ଚିନ୍ କଲେ, ମୁଁ ଦୋଷ କ'ଣ କରିଛି, କ'ଣ ଭୁଲ କରିଛି, ମୋତେ ଜେଲ୍ କାହିଁ ଅଣାଗଲା? ଦେଶ ପାଇଁ କାର୍ଯ୍ୟ କରିବା, ମାତୃଭୂମି ପାଇଁ କାର୍ଯ୍ୟ କରିବା, ଦେଶ ମାକୁ ଭଲ ପାଇବା, ଏଇଟା କ'ଣ ଅପରାଧ କି? ଏଇଟା କ'ଣ ଦୋଷ କି? ସ୍ୱାଧୀନତା ପାଇଁ ଚିନ୍ତା କରିବା, ଏଇଟା କ'ଣ ଦୋଷ କି, ଅପରାଧ କି? ଏଇ ବିଦ୍ରୋହ, ଏଇ କୋଶ୍ଚିନ୍ ମଧ୍ୟ ତାଙ୍କ ଭିତରେ ଆସିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆନ୍ସର ପାଇଗଲେ, ଯେତେବେଳେ ଜାଣିଲେ ଯେ ଏଇଟା ମୋତେ ଅମଙ୍ଗଳ ମାଧ୍ୟମରେ ଅଧିକ ମଙ୍ଗଳ ଭଗବାନ ଘଟେଇଲେ। ଏଇଟା ଯଦି ଶ୍ରୀଅରବିନ୍ଦଙ୍କ ଜୀବନରେ ଯଦି ଅମଙ୍ଗଳ ଭିତରେ ଯଦି ମଙ୍ଗଳ ଲୁଚି ଅଛି, ଏଇଟା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଉଦାହରଣ ନା କେବଳ ତାଙ୍କ ପାଇଁ ଉଦାହରଣ? ଆମେ କି ଶିଖିବା ନା ଶିଖିବାନି, ନା ଖାଲି ଭୋଗ ଖାଇବା? ଶ୍ରୀଅରବିନ୍ଦ ପାଠଚକ୍ର ଭିତରେ ଏଇ କଥା ଶିଖିବା ଉଚିତ ନା ନାହିଁ? ତାରି ଭିତରେ ସତ୍ୟଟା ଲୁଚିକି ଅଛି। ଆମେ ଯେତେବେଳେ ଜୀବନରେ ଅନୁଭବ କରିବା, ଆମ ଜୀବନ ଭିତରେ ଏତେ ସବୁ କଥା ବେଳେବେଳେ ସଙ୍କଟ ଭିତରେ, ସମସ୍ୟା ଭିତରେ ଅଛି, ଯାହାକୁ ଆମକୁ ଜୀବନରେ ଅତିକ୍ରମ କରିବାକୁ ହେବ। ଏବଂ ଆମେ ଚିନ୍ତା କରିବା, ଯଦି ଆପଣ ଦେଖିବେ APJ Abdul Kalam ଜୀବନରେ ଗୋଟେ ସମୟରେ ଗୋଟେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଲେ, ପାଇଲଟ ଚାକିରି ପାଇଁ। ପାଇଲଟ ଚାକିରି ପାଇଁ ପ୍ରିପେୟାର ହେଉଥିଲା ବେଳେ 10ଟି ପିଲା ଚାକିରି ପାଇଲେ, ୟାଙ୍କ ସିରିଏଲ୍ ନମ୍ବର ହେଲା 11 ନମ୍ବରରେ। ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ବହୁତ ଚେଷ୍ଟା ବି କରିଛନ୍ତି। 11 ନମ୍ବର ଯେହେତୁ ରହିଲା, 10ଟି ପୋଷ୍ଟ, 10ଟି ପିଲା ଚାକିରି ପାଇଲେ, 11 ନମ୍ବର ୟାଙ୍କ ନାଁଟା କଟିଗଲା। ମନ ନିରାଶ ହେଇଗଲା, ହତାଶ ହେଇଗଲେ, ଭାଙ୍ଗି ପଡ଼ିଲେ। ଋଷିକେଶ ଯାଇଛନ୍ତି ବୁଲିବାକୁ, ଉତ୍ତର ଭାରତର ଋଷିକେଶ ବୁଲୁଛନ୍ତି। ସକାଳୁ ସକାଳୁ ଗଙ୍ଗା ନଦୀ କୂଳରେ ବୁଲୁଛନ୍ତି, ସୁଯୋଗ ପାଇଲେ ଆତ୍ମହତ୍ୟା କରିବେ। ଆପଣ ପଢ଼ନ୍ତୁ ଅବଦୁଲ କାଲାମଙ୍କ ଜୀବନୀ ବହି। କେତେବେଳେ ସୁଯୋଗ ମିଳିଲେ ଗଙ୍ଗା ନଦୀ ଡେଇଁବେ, ଆତ୍ମହତ୍ୟା କରିବେ। ଶିବାନନ୍ଦଙ୍କ ଆଶ୍ରମରେ ଶିବାନନ୍ଦ ଥାଆନ୍ତି, ଶରୀରରେ ଥାଆନ୍ତି। ଶିବାନନ୍ଦଙ୍କ ଆଖି ପଡ଼ିଲା ଗୋଟେ ତରୁଣ ଯୁବକ କିଏ କେମିତି ନଦୀ କୂଳରେ ବୁଲୁଛି। ଜଣେ ଶିଷ୍ୟଙ୍କୁ କାହାକୁ ପଠେଇଲେ, କହିଲେ ଯାଅ, ସେ ଯୁବକ କାହିଁକି ଏମିତି ବୁଲୁଛି, ବୋଧେ କିଛି ଗୋଟେ ଭୁଲ କାମ କରିବ କି? ଶିବାନନ୍ଦ ଜାଣିପାରିଲେ ଅନୁଭବରେ, ବୋଧେ ଏମିତି ଗୋଟେ କିଛି ଭୁଲ ପଦକ୍ଷେପ ନେଇପାରେ କି? ଅବଦୁଲ କାଲାମଙ୍କୁ ଡକେଇଲେ। ଡକେଇଲା ପରେ ପଚାରିଲେ, କାହିଁକି ବାବା ଏକୁଟିଆ ବୁଲୁଛ, କ'ଣ ତୁମର ହେଇଛି? ତାପରେ ଏଣ୍ଟାୟାର ଘଟଣା ସେ ବର୍ଣ୍ଣନା କଲେ, ଆଜ୍ଞା ମୁଁ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲି, ଚାକିରି ପାଇଁ ମୋର ବହୁତ ଆଶା ଥିଲା, ବିଶେଷ କରି ପାଇଲଟ ଚାକିରି ପାଇଁ ମୁଁ ଯେତେ ପଢ଼ିବା କଥା ପଢ଼ିଥିଲି, ଚେଷ୍ଟା କରିଥିଲି। 10 ଜଣଙ୍କୁ ଚାକିରି ମିଳିଲା, ମୋତେ ଚାକିରି ମିଳିଲା ନାହିଁ, ମୋ ନମ୍ବରଟା 11 ନମ୍ବର ରହିଲା, କିଛି ମାର୍କ ମୋର କମିଗଲା, ମନ ଏତେ ଭାଙ୍ଗି ଯାଇଛି, ମୁଁ ଏତେ ନିରାଶ ହେଇଛି, ଆଉ କ'ଣ କରିବି, ଜୀବନରେ ମୃତ୍ୟୁ ଛଡ଼ା ଆଉ କିଛି ବାଟ ନାହିଁ। ଶିବାନନ୍ଦ ତାଙ୍କୁ କହିଲେ, ପାଇଲଟ ଚାକିରି ସିନା ହେଲା ନାହିଁ, ତମ ଭିତରେ ଭଗବାନ ତମକୁ କ'ଣ କରିବା ପାଇଁ ଚାହିଁଛନ୍ତି ତମେ ଜାଣିଛ? ଭଗବାନ ତମକୁ ପାଇଲଟ କରିବା ପାଇଁ ଚାହିଁନାହାନ୍ତି, ଆଉ କ'ଣ କରିବା ପାଇଁ ଚାହିଁଛନ୍ତି ଚିନ୍ତା କର, ତମେ କ'ଣ ପାଇଁ ଜନ୍ମ ହେଇଛ? ବେଳେବେଳେ ମଣିଷ ଭିତରେ କଥାରେ ମଧ୍ୟ ଆଶା ଆଶ୍ୱାସନା ସୃଷ୍ଟି ହୁଏ, କଥାରେ ବୁଦ୍ଧ ତିଆରି କରି ହୁଏ, କଥାରେ ଯୁଦ୍ଧ ବି ତିଆରି କରି ହୁଏ। ବୁଝନ୍ତୁ କଥାକୁ। ଆପଣ ଶବ୍ଦ ଦ୍ୱାରା ମଧ୍ୟ ଜଣକୁ ଜୀବନକୁ ପରିବର୍ତ୍ତନ କରିଦେବେ, ଶବ୍ଦ ଦ୍ୱାରା ମଧ୍ୟ ଜଣଙ୍କ ଜୀବନକୁ ମାରିଦେବେ। ଆଜି ପରିବାରରେ ଏମିତି ଲୋକମାନଙ୍କର ଘର ଉଜୁଡ଼ି ଯାଉଛି, ଘର ଭାଙ୍ଗି ଯାଉଛି, କଥାରେ ଭାଙ୍ଗି ଯାଉଛି ନା ନାହିଁ? ତାର କମା ସରିନଥିବ, ଫୁଲ ଷ୍ଟପ୍ ସରିନଥିବ, ଆପଣ ଆହୁରି ବିପଦ ଚଢ଼େଇକି କହିବେ, ତାପରେ ଅବସ୍ଥା କ'ଣ ହେବ? ସେଠି ନିଆଁ ଲାଗିଲା, ଆପଣ ପୁଣି ନିଆଁ ନେଇକି ଯିବେ, ନିଆଁ ଲିଭିବ ନା ବେଶୀ ଡବଲ ହେବ ଘରମାନଙ୍କରେ ଆଜ୍ଞା? କ'ଣ ହେବ? ସବୁ ଘରମାନଙ୍କରେ ଆଜିକାଲି ନିଆଁ ହୁତୁ ହୁତୁ ହେଇକି ଜଳୁଛି। କାହିଁକି ନିଆଁ ହୁତୁ ଜଳୁଛି? ଆରେ ଜଣେ ତ ମୁଣ୍ଡ ଗରମ କରିକି ନିଆଁ ଲଗେଇ ତା ମୁଣ୍ଡରେ, ପୁଣି ଆପଣ କାହିଁକି ମୁଣ୍ଡ ଗରମ କରୁଛନ୍ତି କ'ଣ ପାଇଁ? ନିଆଁ ଲାଗିଛି ମାନେ ଆପଣଙ୍କର କାମ କ'ଣ? ଆପଣ ସେଇ କ୍ଷେତ୍ରରେ ପୁଣି ନିଆଁ ନେଇକି ଯିବେ ନା ପାଣି ନେଇକି ଯିବେ? ଜଣେ ବୁଝି ନାହିଁ, ଜଣେ କ'ଣ ଗୋଟେ ଭାବିକି ତାର ଗରମ ହେଇକି କ'ଣ କହୁଛି, ଆପଣ ସେଇ ଜାଗାରେ ଟିକେ ପାଟିଟା ଚୁପ୍ କରିଗଲେ ହୁଅନ୍ତା ନା ନାହିଁ? କିନ୍ତୁ ମଣିଷର ଏତେ ଧୈର୍ଯ୍ୟ ନାହିଁ, ପାଟିଟା ଚୁପ୍ କରିବ ପାରିବ ନାହିଁ। କିନ୍ତୁ କଥାରେ ଜୀବନ ବଦଳିଯାଏ। ଅବଦୁଲ କାଲାମକୁ ସେଦିନ ଶିବାନନ୍ଦ ଖାଲି କହିଲେ, ତମ ଭିତରେ ଭଗବାନ ତମକୁ କ'ଣ କରିବାକୁ ଚାହାନ୍ତି ତମେ ଜାଣିଛ? ଆଶ୍ୱାସନା ପାଇଲେ, ଆଶା ପାଇଲେ, ଫେରି ଆସିଲେ। ସେଇ ବ୍ୟକ୍ତି ଆଜି ଭାରତର ମିଜାଇଲ ମ୍ୟାନ୍, ସୁନାମଧନ୍ୟ ରାଷ୍ଟ୍ରପତି, ପୃଥିବୀ ବିଖ୍ୟାତ ବୈଜ୍ଞାନିକ। ଯଦି ସେଦିନ ମନେ କରନ୍ତୁ ପାଇଲଟ ହେଇଥାନ୍ତେ, ଦେଶ ରାଷ୍ଟ୍ରପତି ପାଇଥାନ୍ତେ କି? ଦେଶ ଏଡ଼େ ବଡ଼ ବୈଜ୍ଞାନିକ ପାଇଥାନ୍ତେ କି? ତାହେଲେ ସେଦିନ ପରୀକ୍ଷାରେ ଫେଲ୍ ହେବା ଆବଶ୍ୟକ ଥିଲା ନଥିଲା? କ'ଣ ଫେଲ୍ ହେବା ଆବଶ୍ୟକ ଥିଲା ନଥିଲା? ଫେଲ୍ ହେବାଟା ଦେଖନ୍ତୁ ଆମ ଜୀବନରେ କେଡ଼େ ବଡ଼ ପ୍ରତିକ୍ରିୟା ଆଣିଲା। ଜୀବନ ହାରିଦେ ବୋଲି ଯାଇ ଗଙ୍ଗା ନଦୀ କୂଳରେ ବୁଲୁଥିଲେ, କିନ୍ତୁ ସେଇ ଫେଲ୍ ପଛରେ ଲୁଚିକି ଥିଲା ଦେଶର ମହାନ ବ୍ୟକ୍ତିତ୍ୱ, ରାଷ୍ଟ୍ରପତି ହେବେ, ପୃଥିବୀ ବିଖ୍ୟାତ ବୈଜ୍ଞାନିକ ହେବେ, ଏଡ଼େ ବଡ଼ ସମ୍ଭାବନା ଲୁଚିକି ଅଛି ବୋଲି ଭଗବାନ ବୋଧେ ଫେଲ୍ କରେଇ ଦେଇଥିବେ। କିନ୍ତୁ ସେତେବେଳେ ସିଏ ବୁଝିପାରୁଥିଲେ କି? ଆଉ ସିଏ ତ ବୁଝିପାରୁଥିଲେ, ପୃଥିବୀରେ କିଏ ବୁଝିବ ଆଜ୍ଞା?
ଆମ ସମସ୍ତଙ୍କ ଜୀବନରେ ମଧ୍ୟ ଯେତେବେଳେ ପ୍ରତିଦିନ ଆମେ କିଛି କିଛି ଘଟଣାର ସମ୍ମୁଖୀନ ହେଉଛୁ, ଆମେ କେହି ବୁଝିପାରୁନୁ, ତାରି ଭିତରେ ଆମ ଜୀବନକୁ ତିଆରି କରାହେଉଛି। ଛୁଆଟେ ପଡ଼ିଯିବାଟା ଏଇଟା ସଙ୍କଟ ନା ସୁଯୋଗ? କ'ଣ ଛୋଟ ପିଲାଟେ ପଡ଼ିବା, ବାରମ୍ବାର ପଡ଼ୁଛି, ଚାଲିବା ଶିଖିନି, ଏଇଟା ତା ପାଇଁ ସଙ୍କଟ ନା ସୁଯୋଗ? କ'ଣ ସେଇଟା ସୁଯୋଗ ନାଇଁ? ତାକୁ ପଡ଼ିଲା ବେଳେ କାଟୁନି ନା? ସେ କେତେ କଷ୍ଟରେ କହିଲେ ବାରମ୍ବାର ଛିଡ଼ା ହେଉଛି, ପଡ଼ିଯାଉଛି, ଆଣ୍ଠୁ ଛିଣ୍ଡି ଯାଉଛି, କଷ୍ଟ ପାଉଛି, ଭେଙ୍କି ଚିତ୍କାର କରୁଛି। ସେଇ ଚିତ୍କାର କରିବା ଭିତରେ ପ୍ରିପେୟାର ହେଉଛି, ଦିନେ ଛିଡ଼ା ହେବ, ଦିନେ ଦୌଡ଼ିବ, ମାରାଥନ୍ ରେସ୍ରେ କମ୍ପିଟିସନ୍ ଭାଗ ନେବ। ବୁଝିବୁ ନା ବୁଝିବୁନି? ଏଇଟା ତା ଭିତରେ ଗୋଟେ ଲୁଚିକି ଅଛି, ଦିନେ କେଉଁଦିନ ହୁଏତ ଜଣେ ମହାନ ଦୌଡ଼ାଡ଼ି ହେବ, ରନର୍ଟେ ହେବ, ପାହାଡ଼ ଚଢ଼ିବ, ରେକର୍ଡ଼ ତିଆରି କରିବ, ମାଉଣ୍ଟେନର ହେବ। କିନ୍ତୁ ପିଲାଦିନେ ସେ ପଡ଼ିଛି ନା ପଡ଼ିନି? ପଡ଼ିବାଟା କଷ୍ଟ, ପଡ଼ିବାଟା ଯନ୍ତ୍ରଣା, ଅର୍ଥାତ୍ ପଡ଼ିବାଟା ହେଉଛି ଉଠିବାର ଲକ୍ଷଣ। ଜୀବନରେ ଯିଏ କେବେ ପଡ଼ିନାହିଁ ସେ କେବେ ଉଠିବା ଶିଖିନି। ଯେଉଁ ଲୋକ ଜୀବନରେ କେବେ ଭୁଲ କରିନାହିଁ ସେ ଲୋକ ସବୁ ଠିକ୍ କରିଦେବ? ଭୁଲ କରିବାର ଅଧିକାର ଅଛି ନା ନାହିଁ ଆଜ୍ଞା? ଭୁଲ କରିବାର ଅଧିକାର ଅଛି ନା ନାହିଁ? ବଡ଼ ଟିକେ କହୁନାହାନ୍ତି ଆପଣ, ପୁଅ ଝିଅମାନଙ୍କର ଭୁଲ କରିବାର ଅଧିକାର ଅଛି ନା ନାହିଁ? ଆଉ ଭୁଲ କଲେ କାନକୁ ମୋଡ଼ିକି ତା ଗାଲକୁ କାହିଁ ସିଝଉଛନ୍ତି, ମାରୁଛନ୍ତି କାହିଁକି? ଛୁଆଟେ ଭୁଲ କରିବାର ଅଧିକାର ଅଛି। ମା ମାନେ ବାପାମାନେ ବୁଝନ୍ତୁ, ଛୁଆଟେ ଭୁଲ କରିବ, ଭୁଲଟା ମାଧ୍ୟମରେ ଶିଖେ। ବନ୍ଧୁକର 5ଟା ଗୁଳି ମିସ୍ ହେଲେ 6 ନମ୍ବରଟା ଗୁଳି ବାଜିବ। 5ଟା ଗୁଳି ମିସ୍ ହେଲା, କ'ଣଟା କ୍ଷତି ହେଇଗଲା? ଜଣେ ଜୀବନରେ 5ଟା ପାପ କାମ କରୁ, 5ଟା ପାପ କାମ କରୁ କରୁ ଗୋଟେ ପୁଣ୍ୟ କାମ ହେଇଯିବ। ତେଣୁ ପାପ ମାଧ୍ୟମରେ ପୁଣ୍ୟଟା ହୁଏ ନା ହୁଏ ନାହିଁ? ନା ଏକାଥରେ ପୁଣ୍ୟ କାମ ହେଇଯିବ? ଏକାଥରେ ପୁଣ୍ୟ କାମ ହେବ? ଶିକ୍ଷକ ଆମ ଖାତାରେ ନାଲି ଗାର ପକେଇଛନ୍ତି ନା ପକେଇ ନାହାନ୍ତି ଆଜ୍ଞା? ପକେଇ ନାହାନ୍ତି। ଶିକ୍ଷକ ଯଦି ଖାତାରେ ନାଲି ଗାର ପକେଇ ନଥାନ୍ତେ, ଆପଣ ଆଜି ଏଇଠି ବସିଥାନ୍ତେ? ଶିକ୍ଷକଙ୍କର ନାଲି ଗାର ପକେଇବାର ଅଧିକାର ଅଛି। ବାପା ମାଆଙ୍କର ଛୁଆମାନଙ୍କୁ ପିଲାମାନଙ୍କୁ ଭୁଲ କଥା ଦର୍ଶାଇବାର ଅଧିକାର ଅଛି, କହିବେ ସେମାନେ, ତାଙ୍କର ଅଧିକାର ଅଛି। କିନ୍ତୁ ଯେକେହି ଲୋକ କହିବାର ଅଧିକାର ଅଛି କି? ଆପଣଙ୍କୁ ଶୋଷ ଲାଗୁଛି ବୋଲି ଯାହା ପରେ ତା ପାଣି ପିଇଯିବେ କି? ଭୋକ ଲାଗୁଛି ବୋଲି ବିଷ ଖାଇଯିବେ କି? ମୋର ଜ୍ଞାନ ନାହିଁ ବୋଲି ମୁଁ ଯେକୌଣସି ଲୋକ ପାଖରୁ ଶୁଣିବି କି? ଦେହରେ ରୋଗ ହେଇଛି ବୋଲି ସବୁ ଡାକ୍ତର ପାଖରେ ଯାଇ ମାନେ ଦେହ ଦେଖିବି କି? ଠିକ୍ ଡାକ୍ତର ପାଖରେ ଦେହ ଦେଖନ୍ତୁ, ରୋଗ ଭଲ ହେବ। ବୁଝିବେ ନା ବୁଝିବନି? ଠିକ୍ ଲୋକ ପାଖରେ କଥା ଶୁଣନ୍ତୁ, ଜ୍ଞାନ ମିଳିବ। ଆପଣ ସପ୍ତମ ଶ୍ରେଣୀର ଛାତ୍ର ଦ୍ୱିତୀୟ କ୍ଲାସ୍ ଛୁଆଠାରୁ କ'ଣ ଶିଖିବେ? ମୋ କଥା ବୁଝିବେ ନା ବୁଝିବନି? ଆପଣ ଭିତରେ ଅଜ୍ଞାନରେ ଅଛନ୍ତି ବା ସାଧାରଣ ମଣିଷ ହେଇକି ଅଛନ୍ତି ବୋଲି ଯେକୌଣସି ଲୋକ ଆପଣଙ୍କୁ ଜ୍ଞାନ ଦେଇପାରିବନି। ଜ୍ଞାନ ଦେବା ପାଇଁ ସ୍ୱତନ୍ତ୍ର ଲୋକମାନେ ଭାରତବର୍ଷରେ ଥିଲେ, ଋଷିମାନେ, ସାଧୁ ସନ୍ଥମାନେ, ସେମାନେ ଜ୍ଞାନ ଦେଉଥିଲେ। ସତ୍ୟମ ବଦ ଧର୍ମଂ ଚର ସ୍ୱାଧ୍ୟାୟନଂ ପ୍ରମୋଦିତବ୍ୟମ ପ୍ରବଚନାଭ୍ୟାମ ବୋଲି କହୁଥିଲେ। ଋଷିମାନେ କହୁଥିଲେ, ଜୀବନରେ ସତ୍ୟକୁ କୁହ, ଧର୍ମକୁ ଆଚରଣ କର, ଜୀବନରେ ଆଧ୍ୟାତ୍ମିକ ପୁସ୍ତକ ପଢ଼ ଏବଂ ଯାହା ପଢ଼ିଲ ତାକୁ ଯଥାର୍ଥ ଭାବରେ କୁହ। ଯଥାର୍ଥ ଭାବରେ କହିଲେ କ'ଣ ହେବ? ଜ୍ଞାନଟା ସମ୍ପ୍ରସାରିତ ହେବ। ଜ୍ଞାନ ଯେତେ ସମ୍ପ୍ରସାରିତ ହେବ, ସଂସାରରୁ ସମାଜରୁ ସେତେ ଅଜ୍ଞାନତା ଯିବ। ତା ମାନେ ନୁହେଁ ଜୀବନ ଭିତରେ ଆମେ ଅଜ୍ଞାନରେ ଅଛୁ ମାନେ ସମସ୍ତଙ୍କ ଘରେ ମୁଣ୍ଡ ବିକିଦେବା। ବୁଝିହେଉଛି ନା ବୁଝିହେଉନି? ତେଣୁ ଜୀବନରେ କଷ୍ଟ ଆପଣ କହନ୍ତୁ, ସମସ୍ୟା କହନ୍ତୁ, ସଙ୍କଟ କହନ୍ତୁ, ତାରି ଭିତରେ ଜୀବନ ଏଠି ତିଆରି ହେଉଛି। ଧୃତରାଷ୍ଟ୍ର ଦିନେ ବିଦୁରକୁ ପଚାରିଲେ, କହିଲେ ବିଦୁର, ଏଇ ମହାଭାରତ ଯୁଦ୍ଧରେ କିଏ ଜୟଲାଭ କରିବ କହିଲ? କୌରବ ସେନା ଏବଂ ପାଣ୍ଡବ ସେନା ଉଭୟ ପକ୍ଷରେ ଯୁଦ୍ଧ ହେବାକୁ ଯାଉଛି, ୟା ଭିତରେ କିଏ ବିଜୟ ଲାଭ କରିବ? ବିଦୁର କହିଲେ, ମହାରାଜ, ପାଣ୍ଡବମାନେ ନିଶ୍ଚୟ ବିଜୟ ହେବେ। ବିଦୁର ହେଉଛନ୍ତି ତାଙ୍କର ମନ୍ତ୍ରୀ। କହିଲେ ପାଣ୍ଡବମାନେ ନିଶ୍ଚୟ ବିଜୟ ଲାଭ କରିବେ। ଧୃତରାଷ୍ଟ୍ର ପଚାରିଲେ, କହିଲେ ତମେ ଜାଣିଲ କେମିତି ପାଣ୍ଡବମାନେ ବିଜୟୀ ହେବେ? ସିଏ ତ ମାତ୍ର 5 ଭାଇ, ଇଏ ତ 100 ଭାଇ। ଆଙ୍କ ପାଖରେ ଦ୍ରୋଣ ଅଛନ୍ତି, ଭୀଷ୍ମ ଅଛନ୍ତି, କର୍ଣ୍ଣ ଅଛନ୍ତି, ଶକୁନି ଅଛନ୍ତି, ଧୃଷ୍ଟଦ୍ୟୁମ୍ନ ଅଛନ୍ତି, କେତେ ଲୋକ ସବୁ ଅଛନ୍ତି। ଏମାନଙ୍କ ପାଖରେ ଏଡ଼େ ବଡ଼ ବଡ଼ ବୀର ଥାଉ ଥାଉ ମାତ୍ର 5 ଜଣ ଦ୍ୱାରା କେମିତି ଯୁଦ୍ଧରେ ସେମାନେ ବିଜୟ ହେଇଯିବେ? ତାପରେ ବିଦୁର ବୁଝିଲେ, କହିଲେ ମହାରାଜ, ପାଣ୍ଡବମାନେ ଏଇଥିପାଇଁ ବିଜୟ ହେବେ, 12 ବର୍ଷ କାଳ ବନବାସରେ ସେମାନେ ବୁଲିକି ଖରା ସହିଛନ୍ତି, ବର୍ଷା ସହିଛନ୍ତି, ଶୀତ ସହିଛନ୍ତି, ଭୋକ ସହିଛନ୍ତି। ଇଏ 12 ବର୍ଷ ଭିତରେ ଖାଲି ପଶା ଖେଳିଛନ୍ତି, ନାଟକ ଦେଖିଛନ୍ତି, ନୃତ୍ୟ ଦେଖେଇଛନ୍ତି, ନର୍ତ୍ତକୀମାନଙ୍କୁ ରଖିକି ଉପଭୋଗ କରିଛନ୍ତି। କହନ୍ତୁ କାହା ଜୀବନ ସଂଘର୍ଷରେ ତିଆରି ହେଇଛି? ଯିଏ ଭୋକ ଉପାସରେ ବଢ଼ିଛି, ଯିଏ କଷ୍ଟ ସହିଛି, ଯିଏ ଦୁଃଖ ସହିଛି, ଯିଏ ଯନ୍ତ୍ରଣା ସହିଛି, ଯିଏ ଖରା ବର୍ଷା ହେଇଛି, ସିଏ ତାରି ସାଙ୍ଗରେ ତିଆରି ହେଇ ତିଆରି ହେଇ ତାଙ୍କ ହାଡ଼ ଗୋଡ଼କୁ ଲୁହା ଭଳିଆ ଟାଣ କରିଛନ୍ତି। ଏମାନେ ତୁଳି ତଳ୍ପ ଶଯ୍ୟାରେ ଶୋଇଛନ୍ତି, ପଲଙ୍କ ବିଛେଇଛନ୍ତି, ନର୍ତ୍ତକୀମାନଙ୍କ ନାଚ ଦେଖିଛନ୍ତି, ମଦ ପିଇଛନ୍ତି, ଏଇ ଭୁଲ କାମ କରନ୍ତି। ଏମାନଙ୍କ ଜୀବନ ବିଳାସ ବ୍ୟସନ କରିଛି। ଏମାନଙ୍କ ହାଡ଼ ଗୋଡ଼ ମଜବୁତ ହେଇଛି, ଟାଣ ହେଇଛି, ଏମାନେ ଖରା ବର୍ଷା ସହିଛନ୍ତି, ଏମାନେ ନିଶ୍ଚୟ ହାରିବେ। ତା ଅର୍ଥ ବିପଦର ବେତ ଆପଣଙ୍କୁ ବିଜୟୀ କରିବ। ଯିଏ ବିପଦର ସମ୍ମୁଖୀନ ହେଇଛି ସେ ଲୋକ ଦିନେ ସିଂହାସନ ଲାଭ କରିବ, ସେ ବିଜୟ ଶ୍ରୀମଣ୍ଡିତ ହେବ। ଅର୍ଥାତ୍ ପ୍ରତ୍ୟେକ ଲୋକ ଜୀବନରେ ମନକୁ ବୁଝେଇବା କଥା, ମୋ ପାଇଁ ବିପଦ ଯଦି ଆସୁଛି ସେଇଟା ମୋତେ ବେତ ଭଳି ସାହାଯ୍ୟ କରୁଛି। ବିପଦ ପାଖରେ ହାରିଯିବା କଥା ନୁହେଁ, ବିପଦ ପାଖରେ ମୁଣ୍ଡ ନୁଆଇ ଦେବା କଥା ନୁହଁ। ଯେଉଁମାନେ ଏଇ କଥାକୁ ବୁଝିଛନ୍ତି, ଯେଉଁମାନେ ଏଇ ଦିଗକୁ ନେଇଛନ୍ତି ତାଙ୍କ ମନ ଭିତରେ, ସେମାନେ କହନ୍ତି ସମସ୍ୟା ମୋ ପାଇଁ ଗୋଟେ ସୁଯୋଗ। ତେଣୁ ଅସୁବିଧା କ'ଣ? ଅସୁବିଧା ଆପଣଙ୍କ ପାଇଁ ଯେଉଁଟା ଅସୁବିଧା, ସେଇଟା ଆଉ ଜଣ ପାଇଁ ଅସୁବିଧା ନୁହେଁ। ଧରନ୍ତୁ ଜଣେ ଲୋକର 60-70 ବର୍ଷ ହେଲାଣି, ତାର ଆଣ୍ଠୁ ଗଣ୍ଠି ଧରିଛି, ବସି ପାରୁନି, ତଳେ ବସି ପାରୁନି, ବସିଲେ 3-4 ଥର ଗୋଡ଼ ବଦଳାଉଛି ବା ଚାଲିବା କଷ୍ଟ ହେଉଛି। ତାକୁ ଆପଣ କହିବେ ଗୋଟେ ପାହାଡ଼ ଚଢ଼, କି ଅବସ୍ଥା! ଯାହାର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍, ଯାହାର ଆଣ୍ଠୁ ଗଣ୍ଠି ଧରିଛି, ତାକୁ ଆପଣ କହିବେ ପାହାଡ଼ ଚଢ଼, ସେ ପାହାଡ଼ ଚଢ଼ିବ? କିନ୍ତୁ ଗୋଟେ 16 ବର୍ଷ ଯୁବକ କହିବେ ପାହାଡ଼ ଚଢ଼, ସେ ଦୌଡ଼ି ଦୌଡ଼ି ହସି ଚଢ଼ିବ। ଯେଉଁଟା ଜଣେ ବୟସ୍କ ଲୋକ ପାଇଁ ସମସ୍ୟା, ଯୁବ ପାଇଁ ସେଇଟା ସମସ୍ୟା ନୁହେଁ। ତେଣୁ ସମସ୍ୟା ଆପେକ୍ଷିକ ନା ସମସ୍ୟା ସମସ୍ତ ପାଇଁ ସମାନ? ବୁଝିହେଉଛି ନା ବୁଝିହେଉନି? ମନେ କରନ୍ତୁ ଏଇଠି ମାଇକ୍ଟା ବାଜୁଛି, ଫ୍ୟାନ୍ଟା ଏଠି ବୁଲୁଛି ବା ଲାଇଟ୍ଟା ଜଳୁଥିବ। ହଠାତ୍ ମନେ କରନ୍ତୁ କରେଣ୍ଟଟା ଚାଲିଗଲା, ଫ୍ୟାନ୍ଟା ବନ୍ଦ ହେଇଗଲା ବା ଶବ୍ଦଟା ଶୁଭିଲା ନାହିଁ। ଯେଉଁମାନେ ଆମେ ଇଲେକ୍ଟ୍ରିସିଆନ୍ ନୁହନ୍ତି ବା ବିଦ୍ୟୁତ ସମ୍ପର୍କରେ ଆମର ଜ୍ଞାନ ନାହିଁ, ଆମ ପାଇଁ ଏଇଟା ସମସ୍ୟା ନା ସମସ୍ୟା ନୁହଁ? ଏଇଟା କିଏ ଠିକ୍ କରିଦେବ? କିନ୍ତୁ ଏଇଟାକୁ ଯିଏ ଶିଖି ଜାଣିଛି, ଯିଏ ଠିକ୍ କରି ଜାଣିଛି, ତା ପାଇଁ ଏଇଟା ଖେଳ ଘର ନା ନାହିଁ? ତେଣୁ ଆପଣ ସମସ୍ୟା ବୋଲି କାହାକୁ କହିବେ? ଯିଏ ସମସ୍ୟା ବିଷୟରେ ଜ୍ଞାନ ନାହିଁ ତା ପାଇଁ ସମସ୍ୟା, କିନ୍ତୁ ଯିଏ ତାକୁ ଜାଣିଛି ତାକୁ ସମାଧାନ କରିବା ପାଇଁ, ତା ପାଇଁ କ'ଣ ସମସ୍ୟା? ଏଇ ଯଦି ଏଇଭଳିଆ ଏକ ଭାବନା, ଏଇଭଳିଆ ଏକ ଚିନ୍ତାକୁ ଯଦି ଆମେ ନେବାକୁ ଚେଷ୍ଟା କରିବା, ଆମ ଜୀବନ ଭିତରେ ପ୍ରତିଦିନ ଆମ ଜୀବନ ଆମକୁ ଆନନ୍ଦ ଦେବ, ଆମ ଜୀବନ ଆମକୁ ଖୁସି ଦେବ। ତେଣୁ ବର୍ତ୍ତମାନ ଆମର କାମ ହେଉଛି ଆମେ କେମିତି ନିଜ ଜୀବନର ଅନେକ ସମସ୍ୟାକୁ ଅତିକ୍ରମ କରିକି ଆମେ ତାକୁ ସୁଯୋଗରେ ପରିଣତ କରିବା। ସଙ୍କଟ ବୋଲି କହିବା ନାହିଁ। କାହିଁକି ସଙ୍କଟ ବୋଲି ନୁହେଁ? ସଙ୍କଟ ଆମ ଜୀବନର ଗୋଟେ ଅନୁକୂଳ ଅବସ୍ଥାକୁ ଆଣିପାରେ, ଆମ ଜୀବନରେ ପ୍ରତିକୂଳ ନ ହେଇକି ଆମ ଜୀବନ ଆଗକୁ ନେବାରେ ତାକୁ ସାହାଯ୍ୟ କରିପାରେ। ଏଇଟା ପ୍ରତ୍ୟେକ ବ୍ୟକ୍ତି ପାଇଁ ଶିକ୍ଷଣୀୟ। କୁରୁସଭାରେ ସେଦିନ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରାଗଲା। ରାଜନ୍ୟବର୍ଗଙ୍କ ଆଗରେ ପିତାମହ ଭୀଷ୍ମ ଥିଲେ, ଦ୍ରୋଣ ଥିଲେ, ସମସ୍ତଙ୍କ ଆଗରେ ବସ୍ତ୍ରହରଣ କରାଗଲା। ଏଇଟା ତ ଗୋଟେ ସଙ୍କଟ ନା? ଜଣେ ବିଦୁଷୀ ନାରୀ, ଧାର୍ମିକ ନାରୀ, ଗୋଟେ ଆର୍ଯ୍ୟାବର୍ତ୍ତର, ପୁଣି ସେ ଯଜ୍ଞରୁ ଜନ୍ମ ହୋଇଥିଲେ, ଏଡ଼େ ବଡ଼ ଜ୍ଞାନବତୀ ନାରୀଙ୍କୁ ଅପମାନିତ କରାହେଉଛି ଏବଂ ପୁଣି ସମସ୍ତଙ୍କ ସାହାଯ୍ୟ ମାଗି ସାରିଲା ପରେ ମଧ୍ୟ ନିରାଶ, କେହି ସାହାଯ୍ୟ କରିବାକୁ ନାହାନ୍ତି। କିନ୍ତୁ ଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କ ସାହାଯ୍ୟ ଆସିଲା, କୋଟି ବସ୍ତ୍ର ମିଳିଲା। କୋଟି ବସ୍ତ୍ର ମିଳିଲା ପରେ ବର୍ତ୍ତମାନ ସମସ୍ୟା ସମାଧାନ ହେଲା କି ନାହିଁ? ହେଇଗଲା କି ନାହିଁ? ଯଦି ଦ୍ରୌପଦୀଙ୍କ ଜୀବନରେ ଯଦି ଏ ସମସ୍ୟା ନ ଆସିଥାନ୍ତା, ଭଗବାନ ଶ୍ରୀକୃଷ୍ଣ ଯେ କୋଟି ବସ୍ତ୍ର ଦେଇପାରନ୍ତି ଏ ପ୍ରମାଣ କେଉଁଠୁ ମିଳିଥାନ୍ତା? ତାହେଲେ ଭଗବାନଙ୍କର କୋଟି ବସ୍ତ୍ର ମିଳିବାର ପ୍ରମାଣ ହେଉଛି ବସ୍ତ୍ର ଅପହରଣ ହେବା ଦରକାର, ଆଉ କ'ଣ? ବୁଝିହେଉଛି ନା ବୁଝିହେଉନି? ହଁ, ଦ୍ରୌପଦୀକୁ ଅପମାନ ଦିଆଗଲା, କିନ୍ତୁ ଅପମାନ ଦିଆଗଲା ସାରା ମାନବ ଜାତି ପାଇଁ ଆଦର୍ଶ ହେଲା। ଆପଣଙ୍କୁ ଯଦି ଭଗବାନ ଯଦି ଆଶୀର୍ବାଦ କରିବା ପାଇଁ ଯଦି ଅଛନ୍ତି, ଆପଣଙ୍କୁ ଯେତେ ଅପମାନ ଯେତେ କଷ୍ଟ ଦିଆଗଲେ ମଧ୍ୟ କେହି ଆପଣଙ୍କର କିଛି କରିପାରିବେ ନାହିଁ। ଏଇଟା ମାନବ ଜାତି ପାଇଁ ଉଦାହରଣ ହେଲା କି ନାହିଁ? ଉଦାହରଣ ନୁହେଁ ଏଇଟା? କିନ୍ତୁ ବେଳେବେଳେ ଆପଣ ଦେଖନ୍ତୁ, ଏଇ ସମସ୍ୟା ପାଇଁ ମଧ୍ୟ ବେଳେବେଳେ ଦ୍ରୌପଦୀ ମଧ୍ୟ ଦାୟୀ। ଦ୍ରୌପଦୀ କେମିତି ଦାୟୀ ଦେଖନ୍ତୁ। ଦିନେ ମହାଭାରତ ଯୁଦ୍ଧ ସରିଗଲା। ସରିଗଲା ପରେ ତାଙ୍କ 5ଟା ପୁଅ ଯୁଦ୍ଧ ପଡ଼ିଆରେ ମୃତ୍ୟୁବରଣ କରିଛନ୍ତି। ଦ୍ରୌପଦୀ ବୁଲିକି ଦେଖୁଛନ୍ତି ତାଙ୍କର 5ଟା ଯାକ ପୁଅ ଯୁଦ୍ଧରେ ଜୀବନ ଦେଇଛନ୍ତି। ଅନେକ ତ ଜୀବନ ଦେଇଥିଲେ, ପାଣ୍ଡବ ସେନା ବି ଅନେକ ଜୀବନ ଦେଇଛନ୍ତି, କୌରବ ସେନା ଭିତରେ ଅନେକ ଜୀବନ ଦେଇଛନ୍ତି, କିନ୍ତୁ ଦ୍ରୌପଦୀଙ୍କର 5ଟା ବୀରପୁତ୍ର ଜୀବନ ଦେଇଛନ୍ତି। ଦ୍ରୌପଦୀ ଆଖିର ଲୁହକୁ ନିଗାଡ଼ିକି କାନ୍ଦୁଥିଲା ବେଳେ ଭଗବାନ ଶ୍ରୀକୃଷ୍ଣ କୁଆଡ଼େ ବୁଲି ବୁଲି ଆସିକି ପହଞ୍ଚିକି ଦେଖିଲେ ଦ୍ରୌପଦୀ ବହୁତ ମନ କଷ୍ଟରେ କାନ୍ଦୁଛନ୍ତି। ଦ୍ରୌପଦୀଙ୍କୁ ପଚାରିଲେ, କହିଲେ କ'ଣ ହେଇଛି, ଏତେ ମନ କଷ୍ଟରେ କାହିଁକି କାନ୍ଦୁଛ? ଦ୍ରୌପଦୀ ଦେଖାଇଦେଲେ, କହିଲେ ଯାହା ହଉ, ଯେଉଁ ମାର 5ଟା ପୁଅ ମରିଯାଇଛନ୍ତି ସେ ମା କାନ୍ଦନ୍ତାନି କ'ଣ ହସନ୍ତା ଏଠି? ଆପଣ ଜାଣି ଜାଣିକି ଆପଣ କ'ଣ ଛଳନା କରି ପଚାରୁଛନ୍ତି, ମୋତେ ଆହୁରି ଅଧିକ କଷ୍ଟ ଦେବାକୁ ଚାହୁଁଛନ୍ତି? ତାପରେ ଭଗବାନ ଶ୍ରୀକୃଷ୍ଣ ପଚାରିଲେ, ଦ୍ରୌପଦୀ ଖାଲି ତମର ଏକା 5ଟା ପୁଅ ମରିଛନ୍ତି ତାହା ନୁହେଁ, ଅନେକ ବୀରମାନେ ଅନେକ ରଥୀମାନେ ମରିଛନ୍ତି, କିନ୍ତୁ ଯେତେକ ସବୁ ମରିଛନ୍ତି ୟା ପାଇଁ ଦାୟୀ ସବୁ କିଏ? କିଏ ଭାବିଛ? ଏତେ ଯେଉଁ ମହାମହାରଥୀମାନେ ମରିଗଲେ, ଏତେ ମହାମହା ବୀରମାନେ ମରିଗଲେ, ଏ ସବୁର ମୂଳ କିଏ? ମେନ୍ ଭିଲିଆନ୍ କିଏ? ଦ୍ରୌପଦୀ କହିଲେ 5ଟା ପୁଅ ମରିଗଲେ ଆପଣ କାହାକୁ ଦାୟୀ କରୁଛନ୍ତି? ନାଇଁ, ସବୁ ମରିବା ପାଇଁ ତମେ ଦାୟୀ, ଏକମାତ୍ର ତମେ ଦାୟୀ, ତମରି ପାଇଁ ଯୁଦ୍ଧ ହେଇଛି। ଦ୍ରୌପଦୀ କହିଲେ କେଉଁ ମା ଚାହେଁ ତା 5ଟା ପୁଅ ମରିଯାଉ? କେବେ କେଉଁ ମା ଚାହିଁବ ତା ପୁଅଟା ତା ଯୁଦ୍ଧରେ ମରିଯାଉ? ଆପଣ ମୋତେ କାହିଁକି ମିଛରେ ଦାୟୀ କରିକି ଦୋଷ ଦେଉଛନ୍ତି ଯେ ମୁଁ ଏସବୁ ପାଇଁ ଦାୟୀ? ତାପରେ ଭଗବାନ ଶ୍ରୀକୃଷ୍ଣ ବୁଝିଲେ, ଗୋଟି ଗୋଟି କରି ବୁଝିଲେ, ଦେଖ ଏଇ ଭୁଲ ପାଇଁ ତମେ ଦାୟୀ କି ନାହିଁ। ଯେଉଁଦିନ କୁରୁସଭାରେ, ଯେଉଁଦିନ ସ୍ୱୟଂବର ସଭାରେ ସମସ୍ତଙ୍କ ଆଗରେ ତମକୁ ଗୋଟେ ସ୍ୱାଧୀନତା ଦିଆଯାଇଥିଲା, ତମେ ନିଜ ଇଚ୍ଛାରେ ପତି ନିର୍ବାଚନ କରିବ। ସେତେବେଳେ ଗୋଟେ ସମୟ ଥିଲା ଝିଅମାନେ ନିଜ ଇଚ୍ଛାରେ ସ୍ୱାମୀ ନିର୍ବାଚନ କରୁଥିଲେ। ଅସୁବିଧା କ'ଣ? ଝିଅଟେ ତାର ନିଜର କ'ଣ ସ୍ୱାଧୀନତା ନାହିଁ ନା କ'ଣ? ସ୍ୱାମୀ ନିର୍ବାଚନ କରିବ? ସିଏ ତାର କଲା। ଅର୍ଜୁନକୁ ବିବାହ କରିବା ପାଇଁ ଯେତେବେଳେ ମାନେ ନିର୍ବାଚନ କଲା, ସେଇ ସମୟରେ କର୍ଣ୍ଣ ଥିଲେ। ଶ୍ରୀକୃଷ୍ଣ କହିଲେ ତମେ ଅର୍ଜୁନକୁ ବିବାହ କଲେ ଠିକ୍ ଅଛି, କିନ୍ତୁ କର୍ଣ୍ଣ ସେଦିନ ସଭାରେ ବସିଥିଲେ, ତମ 2.5 ଇଞ୍ଚର ଜିଭଟାକୁ କାହିଁ କଣ୍ଟ୍ରୋଲ କରିପାରିଲନି? ପାଟିରୁ କାହିଁ ବାହାରି ପଡ଼ିଲା ମୁଁ ସୁତପୁତ୍ରକୁ ବାହା ହେବି ନାହିଁ? କର୍ଣ୍ଣ ସୁତପୁତ୍ର, କର୍ଣ୍ଣ ପରା ସୂର୍ଯ୍ୟଙ୍କର ପୁତ୍ର, ଜ୍ୟେଷ୍ଠ ପାଣ୍ଡବ, ଯୁଧିଷ୍ଠିରଙ୍କର ବଡ଼ ଭାଇ। ତମେ ଜାଣିଛ ସିଏ କିଏ? ଜଣଙ୍କ ବିଷୟରେ ଜାଣିନ ମନ୍ତବ୍ୟ କାହିଁ ଦେଇଦେଲ? ଯଦି ହଁ ତମ ପାଖରେ ପୂର୍ଣ୍ଣ ଜ୍ଞାନ ଥାନ୍ତା ତାହେଲେ କହିଲେ କିଛି ଅସୁବିଧା ନାହିଁ। ଜଣଙ୍କ ବିଷୟରେ ଡାଟା ତୁମର କିଛି ଜ୍ଞାନ ନାହିଁ, ତମେ କାହିଁ କହିଦେଲ ମୁଁ ଗୋଟେ କେଉଟ ପୁଅକୁ ବାହା ହେବି ନାହିଁ? ସମସ୍ତଙ୍କ ଆଗରେ କହିଦେଲ ମୁଁ ସୁତପୁତ୍ର କର୍ଣ୍ଣକୁ ବିବାହ କରିବି ନାହିଁ। କର୍ଣ୍ଣ ଭିତରେ ଏତେ ବୀରତ୍ୱ ଥିଲା, ଏତେ ଦେବତ୍ୱ ଥିଲା, ତା ଭିତରେ ଅଭିମାନ ଜାଗ୍ରତ ହେଲା, ଅହଙ୍କାର ଜାଗ୍ରତ ହେଲା, ମୋତେ ଏତେ ଲୋକଙ୍କ ଆଗରେ ଅପମାନିତ କରିଛୁ ମାନେ ମୁଁ ବି ଦିନେ ପ୍ରତିଶୋଧ ନେବି।
ପ୍ରଥମ ଭୁଲ ହେଲା କର୍ଣ୍ଣକୁ ବିନା କାରଣରେ ତୁମେ କହିଲ ସୁତପୁତ୍ର। ଦ୍ୱିତୀୟ ଭୁଲ ହେଉଛି ଦୁର୍ଯ୍ୟୋଧନକୁ କହିଲ ତୋ ବାପା ଅନ୍ଧ, ତା ପୁଅ ତୁ ବି ଅନ୍ଧ। ହଁ, ଧୃତରାଷ୍ଟ୍ର ତ ଅନ୍ଧ, କିନ୍ତୁ ତା ପୁଅ କ'ଣ ଅନ୍ଧ? ତାକୁ କାହିଁ କହିଦେଲ ତୋ ବାପା ଅନ୍ଧ, ତା ପୁଅ ତୁ ବି ଅନ୍ଧ? ଗୋଟେ ଅନ୍ଧକୁ ଅନ୍ଧ ବୋଲି କହିଲେ କଷ୍ଟ ହେବନି କି? କଣାକୁ କଣା ବୋଲି କହିଲେ କାଟିବନି କି? ମଦୁଆକୁ ମଦୁଆ ବୋଲି କହିଲେ କଷ୍ଟ ହେବନି? ଯାହାର ଯେଉଁଠି ଖଣ୍ଡିଆ ହେଇଛି ଘାସ ବାଜିଗଲେ କଷ୍ଟ ହେବନି? ଆଉ ତାର ତ ଭୁଲଟା ସେଇଟା, ମାନେ ଅନ୍ଧ ଭଳିଆ କାମ କରୁଛି, ତାକୁ ପୁଣି କହିଲେ ତୋ ବାପା ଅନ୍ଧ, ତା ପୁଅ ତୁ ବି ଅନ୍ଧ। ଯେହେତୁ ସେ ଅହଙ୍କାରୀ ଅଭିମାନୀ, ତା ଭିତରେ ପ୍ରତିକ୍ରିୟା ବଢ଼ିଲା, ମୋତେ ଯେମିତି ଅନ୍ଧର ପୁଅ ଅନ୍ଧ କହିଛୁ, ତୋତେ ଦିନେ ଏମିତି ମାନେ ପ୍ରତିଶୋଧ ନେବି, ଦେଖିବୁ ସେଦିନ ତୁ କିଏ ମୁଁ କିଏ। ଦ୍ୱିତୀୟ ଭୁଲ ଥିଲା ବିନା କାରଣରେ ଦୁର୍ଯ୍ୟୋଧନକୁ ଅପମାନିତ କଲ। ତୃତୀୟ ଭୁଲ ହେଉଛି ଯେଉଁଦିନ ଅର୍ଜୁନ ତୁମକୁ ବର୍ଣ୍ଣମାଳା ଦେଇକି ଆଣିଲେ ବା ବିବାହ କରିକି ଆଣିଲେ, ଘର ଭିତରେ ମା କୁନ୍ତି ଥିଲେ। କୁନ୍ତିକି ରାତି ଅଧରେ ତୁମେ କହୁଛ ଦେଖ ମା ମୁଁ କ'ଣ ଆଣିଛି। କୁନ୍ତି ଭିତରେ ଯାଇ କହିଲେ ଯାହା ଆଣିଛ ବାବା ପାଞ୍ଚ ଭାଇ ତୁମେ ଉପଭୋଗ କର। କାହିଁକି ସେଦିନ ପଦେ କହିଲନି ନାଇଁ ମା ମୁଁ ଜଣଙ୍କର ସ୍ତ୍ରୀ, ପାଞ୍ଚ ଜଣ ସ୍ତ୍ରୀ ହେଇପାରିବିନି? ଗୋଟେ ସ୍ତ୍ରୀ କ'ଣ ପାଞ୍ଚ ଜଣଙ୍କର ସ୍ତ୍ରୀ ହେବ? ସେଠି ଯଦି ପଦେ କହିଥାନ୍ତ କୁନ୍ତିଙ୍କ ଆଗରେ ମୁଁ ଜଣଙ୍କର ସ୍ତ୍ରୀ, ଅର୍ଜୁନ ମୋତେ ଯୁଦ୍ଧରେ ବିଜୟୀ କରିକି ଆଣିଛନ୍ତି ବା ସ୍ୱୟଂବର ସଭାରେ ମୁଁ ତାଙ୍କୁ ବାଛିଛି, ମୁଁ ପାଞ୍ଚ ଜଣ ସ୍ତ୍ରୀ ହେଇପାରିବିନି, ପଦେ କହିଥିଲେ କଥାଟା ମା ବୁଝିଥାନ୍ତେ ବା କଥାଟା ସମାଧାନ ହେଇଥାନ୍ତା। ଯେଉଁଠି ମୁହଁ ଖୋଲିକି ପଦେ କହିବା କଥା ପାଟିଟାକୁ ଚୁପ୍ କରିଦେଲ, ଯେଉଁଠି ପାଟିଟା ଚୁପ୍ କରିବା କଥା ଭଲି କଥା କହିଲ। ତମରି ପାଇଁ ଯୁଦ୍ଧ ହେଇଛି ନା କାହା ପାଇଁ ହେଇଛି? ଆଜି ଘର ଭିତରେ ଏ ପାଟି ପାଇଁ ଯୁଦ୍ଧ ହେଉଛି ନା କାହା ପାଇଁ ଯୁଦ୍ଧ ହେଉଛି? ବେଶୀ ପାଟି କିଏ କରୁଛି ଘର ମଧ୍ୟରେ? ମା କରୁଛି ନା ବାପା ବେଶୀ କରୁଛି? କିଏ ବେଶୀ କରୁଛି? ଏବେ ଡାକ୍ତରମାନେ କହୁଛନ୍ତି ଗୋଟେ ସ୍ତ୍ରୀ ଲୋକ ଦିନକୁ ଅତି ମିନିମମରେ 4000 ଶବ୍ଦ ନ କହିଲେ ତା ପାଟି ତ ଖଲଖଲ ହେବ, ଆଉ ସେ ଗୋଟେ କ'ଣ ଗୋଟେ କରିବ। ପୁରୁଷମାନେ ଅଫିସରୁ ଫେରିଲା ପରେ ଆପଣ ଧୈର୍ଯ୍ୟ ଧରିକି ଶୁଣିବେ ଆଜ୍ଞା, କ'ଣ କ'ଣ ହେଇଛି ଶୁଣିବେ। ନ ଶୁଣିଲେ ଘର ଭିତରେ ତାଟିଆ କବାଟ ଫୋପଡ଼ା କ'ଣ ହେବ? ତା ଅର୍ଥ ହେଉଛି ସେମାନେ କିଛି କହିବାକୁ ଚାହାନ୍ତି, ତାଙ୍କର ସମସ୍ୟା ହେଉ, ତାଙ୍କର ଅସୁବିଧା ହେଉ, ତାଙ୍କର ବ୍ୟକ୍ତିଗତ ଯାହା ଅଛି, ସେମାନେ କିଛି କହିବେ, ଆପଣ ଶୁଣିବେ, ଧୈର୍ଯ୍ୟର ସହ ଶୁଣିବେ। ଇଚ୍ଛା ଥାଉ ନଥାଉ, ଆପଣ ଅଫିସରେ ଟେନସନରେ ଫେରିଥାନ୍ତୁ କି ଯେତେ ସନ୍ଧରେ ଫେରିଥାନ୍ତୁ, ଆପଣ ଶୁଣିବେ। କାହିଁକି ଶୁଣିବେ ନା ନହେଲେ ତ ଘରେ ଝଗଡ଼ା ହେବ, ଅସୁବିଧା ହେବ କ'ଣ। ତାମାନେ ନାରୀମାନେ ଅଧିକ କଥା କହନ୍ତି। ଅଧିକ କଥା କହନ୍ତି ମାନେ ଅଧିକ କଥା କହିଲେ ତ ଭୁଲ ବାହାରିବ, କଥା ମିଛ ବାହାରିବ, ଚୁଗୁଲି ବାହାରିବ, ପରଚର୍ଚ୍ଚା ବାହାରିବ। ଏସବୁ କଥା ଘର ଭିତରେ ଅଧିକ ସମସ୍ୟା ତିଆରି ହେଉଛି। ତା କାରଣ ହେଉଛି ଶବ୍ଦ ଉପରେ ଆମର ନିୟନ୍ତ୍ରଣ ନାହିଁ। ମା ବି ସେ କଥା ଲେଖିଲେ, ମଣିଷ ତା ବାକ୍ୟକୁ ଯଦି ଟିକେ ସଂଯତ କରିଦିଅନ୍ତା, ପୃଥିବୀର ଅନେକ ସମସ୍ୟାର ସମାଧାନ ହେଇଯାନ୍ତା। ବାକ୍ୟକୁ ଯଦି ଟିକେ ମାନେ ସଂଯତ କରିଦିଅନ୍ତା। ତେଣୁ ସବୁ କଥା ବର୍ତ୍ତମାନ ଆମ ଜୀବନର ହାତରେ ଅଛି। ଆମେ ବର୍ତ୍ତମାନ ସମସ୍ୟାକୁ ସଙ୍କଟ ଆଡ଼କୁ ନେବା ନା ସେ ସମସ୍ୟାକୁ ସୁଯୋଗରେ ପରିଣତ କରିବା, ସଙ୍କଟକୁ ସୁଯୋଗରେ ପରିଣତ କରିବା। ଆପଣଙ୍କ ଭିତରେ ଚେତନାକୁ ସେଇଭଳିଆ ତିଆରି କରିବାକୁ ହେବ। ଆପଣ ଦେଖିଥିବେ ସମୁଦ୍ର କୂଳରେ ଅନେକ ନଡ଼ିଆ ଗଛ ସବୁ ଛିଡ଼ା ହେଇଥାଏ। ନଡ଼ିଆ ପାଣି କେମିତିଆ, ଲୁଣିଆ ନା ମଧୁର? କିନ୍ତୁ ପବନ କ'ଣ, ଲୁଣି ପବନ ନା ମଧୁର ପବନ? ଲୁଣି ପବନ। ମାଟି ଲୁଣିଆ ନା ମାଟି ମଧୁର? ତଳେ ପାଣି ମିଠା ନା ପାଣି ଲୁଣିଆ? ସେ ଲୁଣିଆ ପବନ ଖାଉଛି, ଲୁଣିଆ ପାଣି ସଂଗ୍ରହ କରୁଛି ଲୁଣିଆ ମାଟିରେ, କିନ୍ତୁ ପାଣି କ'ଣ ଦେଉଛି? ମଧୁର ପାଣି ଦେଉଛି ନା ନାହିଁ? ତା ଅର୍ଥ କ'ଣ? ଆପଣ କ'ଣ ଶିଖିଲେ? ଲୁଣିଆ ମାଟିରେ, ଲୁଣିଆ ପାଣିରେ, ଲୁଣିଆ ପବନରେ ମଧ୍ୟ ଯେମିତି ସେ ମଧୁର ଜଳ ଦେଉଛି, ଆପଣ ପାଇଁ ପରିସ୍ଥିତି ବିପରୀତ ହେଇପାରେ, ଅସୁବିଧା ହେଇପାରେ, ଆପଣ ମଧୁର ଜଳ ଦିଅନ୍ତୁ। ମଧୁର ଜଳ ଦିଅନ୍ତୁ ମାନେ ଆପଣ ଭିତରେ ମଧୁରତା ତିଆରି କରନ୍ତୁ। ତାହେଲେ ଦେଖିବେ ଆପଣ ପାଇଁ ସବୁ କଥା ସମସ୍ୟାରୁ ଧୀରେ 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 ସଙ୍କଟ ନ ହେଇକି ଆପଣଙ୍କୁ ସମାଧାନ ଆଡ଼କୁ ଯିବ। ଏଇ କଥା ଆମେ ଜୀବନରେ ଯେତେବେଳେ ଅଭ୍ୟାସ କରିବା, ଆମ ଜୀବନରେ କୌଣସି ଜିନିଷ ପାଇଁ ଆମେ ଅଭିଯୋଗ କରିବାନି, ପ୍ରତିବାଦ କରିବାନି। ସାଧନା ହେଉଛି ଏମିତି ଏକ ଜିନିଷ, କେବେ ପ୍ରତିବାଦ ନାହିଁ, କେବେ ଅଭିଯୋଗ ନାହିଁ। ସାଧନା ହେଉଛି ସବୁ ଜିନିଷକୁ ବିନମ୍ରତାର ସହିତ ମାନି ନେଇଯିବା, ଏସବୁ ପ୍ରଭୁ ତୁମ ଦୟା, ତୁମ ଆଶୀର୍ବାଦ। ଯେତେବେଳେ ଜଣେ ସବୁ କଥାକୁ ଆଶୀର୍ବାଦ ବୋଲି ମାନିଯାଏ, ସେତେବେଳେ ତା ପାଇଁ ସେଇଟା ସମସ୍ୟା ହେଇକି ଆସିଥିଲେ ମଧ୍ୟ ତା ସୁଯୋଗ ହେଇଯାଏ, ତା କରୁଣାରେ ପରିଣତ ହେଇଯାଏ। ତେଣୁ ଆମେ କେବେ ମଧ୍ୟ କହିବାନି ଏଇ ସବୁ ଜିନିଷ ପଛରେ ମୋତେ ପ୍ରଭୁ ଦଣ୍ଡ ଦେଲେ। ବହୁତ ଲୋକମାନେ କହନ୍ତି ଏଇଟା ମୋ ଦଶାରେ ଥିଲା, ଦଶାରେ ଥିଲା ସବୁ ଜିନିଷ କହୁଛନ୍ତି ନାହିଁ, ଭାଗ୍ୟରେ ଯାହା ଥିବ। ନହେଲେ ବେଳେ କହନ୍ତି କି ଜନ୍ମରେ କେଉଁ ପାପ କରିଦେଲି, ତୋ ହାତ ଧରିକି ଜୀବନଟା ବେକାର ହେଇଗଲା, ବୃଥା ହେଇଗଲା, ଏମିତି କହୁଛନ୍ତି ନା ନାହିଁ? ତୋ ହାତ ଧରିକି ଜୀବନଟା ବେକାର ହେଇଗଲା, ଆଉ କାହା ହାତ ଧରତା ଦେଖି ଆଣି। ଆଜିକାଲି ଦଳେ ଲୋକ କହୁଛନ୍ତି ଏ ମଣିଷ ଜନ୍ମ ପାଇଲେ ବହୁତ କଷ୍ଟ। ଆଉ କି ଜନ୍ମ ପାଇଥିଲେ ଆଜ୍ଞା ଖୁସି ଥାନ୍ତେ? କୁକୁର ଜନ୍ମ ପାଇଥିଲେ ଖୁସି ଥାନ୍ତେ ନା କ'ଣ? 1.5 ଲକ୍ଷ ଟଙ୍କାର କୁକୁର ଆଜିକାଲି ଚୋରମାନେ କିଣିକି ବଢ଼ିଆ ଗିଫ୍ଟ ଫିଫ୍ଟ ଦେଉଛନ୍ତି ନା ନାହିଁ? ତେଣୁ କୁକୁରମାନେ ଆଜିକାଲି ଗାଡ଼ିରେ ବୁଲୁଛନ୍ତି, ଫ୍ଲାଇଟ୍ରେ ବୁଲୁଛନ୍ତି। ଏଡ଼େ ବଡ଼ ସୁନ୍ଦର ଜନ୍ମ ମିଳିଲା ମଣିଷ ଜନ୍ମ, ସେ ମଣିଷ ଜନ୍ମରେ ବି ଆପଣ ଖୁସି ନୁହନ୍ତି। ବହୁତ ଲୋକମାନେ, ଆପଣମାନେ ଖୁସି ହୁଅନ୍ତୁ, କିନ୍ତୁ ବହୁତ ଲୋକ ମଣିଷ ଜନ୍ମକୁ ନେଇକି ଅଭିଯୋଗ ଅଛି ନା ନାହିଁ? କ'ଣ କରିଥିଲି ଜୀବନରେ, ଖାଲି ଦୁଃଖ, ଖାଲି ଦୁଃଖ, ଖାଲି ସମସ୍ୟା, ମୋ ଜୀବନ ଦୁଃଖ ଗଲାନି, ମୋ ଜୀବନ ରୋଗ ଗଲାନି, ଜନ୍ମ ହେଲା ଦିନରୁ ଦୁଃଖୀ। ଆରେ ଆପଣଙ୍କୁ କିଏ କହିଛି ଆଜ୍ଞା ଦୁଃଖୀ ହେବା ପାଇଁ? କିଏ କହିଛି ଆପଣଙ୍କୁ ଦୁଃଖୀ ହେବା ପାଇଁ? ଆଜିକାଲି ବହୁତ ଲୋକ କହନ୍ତି ମୁଁ ବହୁତ ବିଜି। ଭାଇ ତୁମକୁ ବିଜି ହେବା ପାଇଁ କିଏ କହିଛି? କାହିଁକି ଏତେ ବିଜି ହେଉଛ? ବହି ପଢ଼ିବା ପାଇଁ ସମୟ ନାହିଁ, ଧ୍ୟାନ କରିବା ପାଇଁ ସମୟ ନାହିଁ, ନୀରବରେ ବସିବା ପାଇଁ ସମୟ ନାହିଁ, ନିଶ୍ଚଳ ହେବା ପାଇଁ ସମୟ ନାହିଁ, ଭଗବାନଙ୍କୁ ଡାକିବା ପାଇଁ ସମୟ ନାହିଁ, ଖୁସି ହେବା ପାଇଁ ସମୟ ନାହିଁ। ଏ ଖୁସି ଆପଣଙ୍କ ଅଧିକାର, ଆପଣ ଖୁସି ହୁଅନ୍ତୁ। ଆପଣ ନିଜ ଭିତରେ ଖୁସି ବଜାୟ ରଖନ୍ତୁ, ଆପଣ ଖୁସି କେହି ଦେଇପାରିବେନି।
ଖୁସି ନିଜର ସମ୍ପତ୍ତି। ଟଙ୍କା ପଇସା, ଘର ଦ୍ୱାର, ଗାଡ଼ି ଘୋଡ଼ା ବାହାର ସମ୍ପତ୍ତି, ଦୋକାନରେ ବିକ୍ରି ହେଉଛି। ଖୁସି ଆପଣ କେଉଁଠି ଦୋକାନରୁ କିଣିପାରିବେନି। ନିଜ ଭିତରେ ଖୁସି ଆନନ୍ଦକୁ ବଢ଼ାନ୍ତୁ। ଯେତେ ବଢ଼େଇବେ କ'ଣ ହେବ? ଆପଣ ଘରେ ଦୀପ ଜାଳିବେ, ଅନ୍ଧାର ଯିବ, ଅନ୍ଧାର କହିପାରିବନି ମୁଁ ଅଧିକ ସମୟ ରହିବି। ଆପଣ ଭିତରେ ଖୁସି ଆନନ୍ଦର ମାତ୍ରାକୁ ବଢ଼େଇବେ, ଆପଣ ଦେଖିବେ ଯେତେ ପରିସ୍ଥିତି ଯାହା ଆସିଲେ ମଧ୍ୟ ସେ ପରିସ୍ଥିତି ଆପଣଙ୍କ ପାଇଁ ହାରିଯିବ। ସେ ପରିସ୍ଥିତି ଆପଣଙ୍କର ମୁଣ୍ଡ ନୁଆଇଁ ଦେବ। ରୋଗ ବଡ଼ ନା ଔଷଧ ବଡ଼? ବଡ଼ କେଉଁଟା? ରୋଗ ବଡ଼ ନା ଔଷଧ ବଡ଼? କେଉଁଟା ବଡ଼? ଏ ବଡ଼ କୋଶ୍ଚିନ୍ ନା କ'ଣ? ଦେହ ସାରା ବିନ୍ଧା ହେଉଥିବ, ଯନ୍ତ୍ରଣା ହେଉଥିବ, ଆପଣ ହୋମିଓପାଥିରେ ମଧ୍ୟ ଭଲ ହେଇଯାଆନ୍ତି ଦୁଇ ଚାରିଟା ଦାନାରେ। ତାମାନେ ଔଷଧ ଛୋଟିଆ, ରୋଗ ବଡ଼ ହେଇପାରେ, ସମସ୍ୟା ବହୁତ ବଡ଼ ହେଇପାରେ, ସମାଧାନ ବହୁତ ଛୋଟ। ସମାଧାନ ବହୁତ ଛୋଟରେ ଥାଏ। ଏଠି ବଡ଼ ବଡ଼ କଥା ହେଉଛି ଆମେ ସମାଧାନ କରି ଶିଖିଛୁ ନାହିଁ, ସେଇଟା ହେଉଛି ବଡ଼ କଥା। ଆମେ ସେଇ ଚେତନାରେ ବଞ୍ଚୁଛୁ ନାହିଁ, ସେଇଟା ହେଉଛି ବଡ଼ କଥା। ଆମ ଜୀବନରେ ସେଭଳିଆ ଜ୍ଞାନ ଅଛି କି ନାହିଁ, ସେଇଟା ହେଉଛି ବଡ଼ କଥା। ପାଣିରେ ପଶି ସାରିଲା ପରେ ପାଣି ମନେ କରନ୍ତୁ ଆପଣଙ୍କୁ ବୁଡ଼େଇଲା, ପାଣିରେ ପଶିବା ପୂର୍ବରୁ ପହଁରା ଶିଖିବା ଉଚିତ ଥିଲା ନା ଆଗେ ପାଣିରେ ପଶିଯିବା ଦରକାର ଥିଲା? କ'ଣ ପିଲାମାନେ ମୋ କଥା ବୁଝ? ପାଣିରେ ପଶିବା ପୂର୍ବରୁ ପହଁରା ଶିଖିକି ପଶିବା ଦରକାର ଥିଲା ନା ପାଣିରେ ପଶି ସାରିଲା ପରେ ପହଁରା ଶିଖିବ? ଶାଶୁ ଘରକୁ ଯିବା ପୂର୍ବରୁ ଶାଶୁ ଘର କେମିତି ଚଳିବ ସେ ବିଦ୍ୟା ଶିଖି ଯିବା ଉଚିତ ନା ଗଲା ପରେ ସେଠି ସେ ବିଦ୍ୟା ଶିଖିବ? ଗଲା ପରେ କମ୍ପ୍ଲେନ୍ କରନି, ମୋ ଶାଶୁ ମୋତେ କଷ୍ଟ ଦେଲେ, ମୋ ଶ୍ୱଶୁର ବୁଝିଲେନି, ମୋ ସ୍ୱାମୀ ବୁଝିଲେନି, ସିଏ ବୁଝିଲେନି। ଆଉ ତୁମକୁ ଯିବା ପାଇଁ କହିଥିଲା କିଏ? ଆଗରୁ ଶିଖି ଗଲନି, ଟ୍ରେନିଂ ନେଇ ଗଲନି। ଯୁଦ୍ଧ ପଡ଼ିଆରେ ଯାଇକି ଛିଡ଼ା ହେବ, ଅସ୍ତ୍ରଶସ୍ତ୍ର ନେବନି, ବନ୍ଧୁକର ଗୁଳି ନେଇନଥିବ, ଯୁଦ୍ଧ ପଡ଼ିଆରେ ଛିଡ଼ା ହେବ। ତୁମକୁ କିଏ କହିଥିଲା ଯୁଦ୍ଧ ପଡ଼ିଆ ଯିବ ବନ୍ଧୁକର ଗୁଳି ନେଇକି ଯିବନି ବୋଲି? ଯୁଦ୍ଧକୁ ଯିବ ଯୋଦ୍ଧା ମାନେ ଅସ୍ତ୍ରଶସ୍ତ୍ର ନେଇକି ଯାଅ। ମଣିଷ ହେଇକି ଜନ୍ମ ହେଇଛ ମାନେ କାଲି ଅସୁବିଧା ଆସିବ, କାଲି କଷ୍ଟ ଆସିବ। ଯେକୌଣସି ଘରେ ବି କଷ୍ଟ ଆସିପାରେ, ଯେକୌଣସି ସ୍ଥାନରେ କଷ୍ଟ ଆସିପାରେ। ଆପଣ ରାସ୍ତାରେ ଯାଉଛନ୍ତି, ମନେ କରନ୍ତୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆପଣଙ୍କର ଇଣ୍ଟରଭ୍ୟୁ ଦେବାର ଅଛି, ସେପଟେ ଗାଡ଼ି ଅଟକିଛି, ଏପଟେ ଗାଡ଼ି ଅଟକିଛି, ଅଟକି ପାରେ, ସମସ୍ୟା ଆସିପାରେ, କିଏ କହିବ? ତେଣୁ କେତେବେଳେ ନା କେତେବେଳେ ଜୀବନରେ ସମସ୍ୟା ଆସିବ, କିଏ କହିବ? ଏସବୁ କଥା ଆମ ହାତରେ ନାହିଁ। ତିନି ପ୍ରକାର ବିପଦ ଆସେ ବୋଲି ଆମେ ସବୁ ଜାଣିଛନ୍ତି। ଗୋଟେ ବିପଦ ହେଉଛି ଆଦି ଭୌତିକ ବିପଦ, ଗୋଟେ ହେଉଛି ଆଦି ଦୈବିକ ବିପଦ, ଗୋଟେ ହେଉଛି ଆଧ୍ୟାତ୍ମିକ ବିପଦ। ଆଦି ଭୌତିକ ମାନେ କ'ଣ? ଆଦି ଭୌତିକ ମାନେ ରାସ୍ତାରେ ଯାଉଛନ୍ତି, ମନେ କରନ୍ତୁ ଗୋଟେ ଭୟଙ୍କର ସାପ ଦେଖିଦେଲେ, ହୁଏତ ଗୋଡ଼େଇକି ଆକ୍ରମଣ କରିପାରେ। ହାତୀଟେ ଦେଖିଦେଲେ, ବାଘଟେ ଦେଖିଦେଲେ, ଭାଲୁଟେ ଦେଖିଦେଲେ ବା ଚୋରଟେ ଦେଖିଲେ, ଡକାୟତ ଦେଖିଲେ ଆକ୍ରମଣ କରିପାରେ। ଆଦି ଭୌତିକ ଜଣେ ସ୍ଥୂଳମାନ ଶତ୍ରୁ, ଏ ବିପଦ ବି ବେଳେବେଳେ ଜୀବନରେ ଆସିପାରେ। ଆଦି ଦୈବିକ ମାନେ ଦୈବ ଦୁର୍ବିପାକ। ମନେ କରନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି, ହଠାତ୍ ବିଜୁଳି ମାରିଦେଲା, ବଜ୍ରପାତ ହେଲା, କିଏ କହିବ ବିଜୁଳି ନ ମାରିବ ବୋଲି? ଗୋଟେ କରୋନା ମହାମାରୀ ଭଳି ମନେ କରନ୍ତୁ ଆପଣଙ୍କ ଦେହରେ ଗୋଟେ ସାଂଘାତିକ ରୋଗ ଆସିଗଲା, ଏଇଟା ଆପଣ ଜାଣିନାହାନ୍ତି, ଆଦି ଦୈବିକ, ଯାହାକୁ ଆମେ କହୁଛୁ ଦୈବ ଦୁର୍ଘଟଣା। ଗାଡ଼ି ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଗଲା, ଗାଡ଼ିଟା ଉଲ୍ଟି ପଡ଼ିଲା, ହେଇପାରେ, ଆଖିଟା ନଷ୍ଟ ହେଇଯାଇପାରେ, ଗୋଡ଼ଟା ନଷ୍ଟ ହେଇଯାଇପାରେ। ଇଏ ସବୁ ଖବର ଦେଇକି ଆସେ ନାହିଁ, ହେଇପାରେ, ଏ ବିପଦ ମଧ୍ୟ ଆସିପାରେ। ଆଧ୍ୟାତ୍ମିକ ବିପଦ ହେଉଛି ଆପଣ ଭିତରେ ଏତେ ମନ ଅଶାନ୍ତ ହେଇଯାଇଛି, ଏତେ ମନ ବିଷାଦ ହେଇଯାଇଛି, ଏତେ ଆପଣ ଭୀତତ୍ରସ୍ତ ହେଇଛନ୍ତି, ଆପଣ ସ୍ଥିର ହେଇକି ବସି ପାରୁନାହାନ୍ତି, ଆପଣ ନିଶ୍ଚଳ ହେଇପାରୁନାହାନ୍ତି। ଏ କଥା ବି ଆସିପାରେ। ବିପଦ ସବୁବେଳେ ତିନି ପ୍ରକାର ମଣିଷ ଜୀବନ ଅଛି, ଲାଗିକି ଅଛି। ତେଣୁ ଆପଣଙ୍କୁ ବର୍ତ୍ତମାନ ସେଇଭଳିଆ ଜ୍ଞାନ, ସେଇଭଳିଆ ଚେତନାରେ ଆପଣ ବଞ୍ଚିବାକୁ ହେବ, ଯାହାଦ୍ୱାରା କି ଆପଣଙ୍କୁ ଏ ବିପଦକୁ ଅତିକ୍ରମ କରି ଆଗକୁ ଯିବେ। ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ପଡ଼ିଆରେ ଅର୍ଜୁନକୁ ଭଗବତ ଗୀତାର ଜ୍ଞାନ ଦେଲେ। ଯୁଦ୍ଧ ପଡ଼ିଆରେ, ଯୁଦ୍ଧ ପଡ଼ିଆଟା କ'ଣ ଜ୍ଞାନ ପାଇବା ଜାଗା? ମନ ବିଚଳିତ ହେଇଥିଲା ବେଳେ ମୁଁ କ'ଣ କରିବି କ'ଣ ନ କରିବି, ଦେହରୁ ଝାଳ ବାହାରି ପଡ଼ୁଥିଲା ବେଳେ ଏବଂ ସମସ୍ତଙ୍କୁ ଦେଖିକି ପୁରା ହାତ ଥରୁଥିଲା ବେଳେ, ହାତ ଥରିଲା ଯେ ଧନୁଷ ରଖିଦେଲେ, ତାରି ଭିତରେ ଭଗବାନ ତାଙ୍କୁ ଏମିତି ଶିକ୍ଷା ଦେଲେ, ମନ ନିଶ୍ଚଳ ହେଇଗଲା, ମନ ସ୍ଥିର ହେଇଗଲା। ତାପରେ ଉଠି କହିଲେ କରିଷ୍ୟେ ବଚନ ତବ, ଆପଣ ଯେମିତି କହିବେ ମୁଁ ସେମିତି କରିବି। ବୁଝୁଛ ନା ବୁଝୁନା? ମନ ଯଦି ଜଣଙ୍କର ଥରେ ନୀରବ ହେଇଗଲା, ସେ ଯୁଦ୍ଧ ପଡ଼ିଆ କ'ଣ, ମନ୍ଦିର କ'ଣ, ଆଶ୍ରମ କ'ଣ, ସବୁ ଜାଗାରେ ଜଣେ ଭଗବତ ଦର୍ଶନ ପାଇପାରିବ। କିନ୍ତୁ ପ୍ରକୃତ ବୀରତ୍ୱ କେଉଁଟା? ଆପଣ ଗୋଟେ ନୀରବ ସ୍ଥାନରେ ବସିକି ନୀରବତା ଅର୍ଜନ କରିବା, ଆଉ ଯୁଦ୍ଧ କ୍ଷେତ୍ରରେ ଗୁଳି ଗୋଳା କମାଣ ଗର୍ଜନରେ ନୀରବ ରହିକି ଯୋଗ ଜ୍ଞାନ ଅର୍ଜନ କରିବା, ବୀରତ୍ୱ କେଉଁଟା? କେଉଁଟା ବୀରତ୍ୱ? ଆପଣଙ୍କୁ ରସଗୋଲା ଖାଇବାକୁ ମିଳୁନି, ଆପଣ କହିଲେ ମୁଁ ରସଗୋଲା ପରେ ବିଜୟ ଲାଭ କରିଛି, ମୋର ଆଉ ଲୋଭ ନାହିଁ। କିନ୍ତୁ ଚାରିପଟେ 100 ପ୍ରକାର ମିଠା ଖଞ୍ଜା ହେଇଛି, ଆପଣ ଦେଖିଲେ ମଧ୍ୟ ଖାଉନାହାନ୍ତି। ଲୋଭ ପରେ କିଏ ବିଜୟ ହାସଲ କରିଛି? କିଏ ବିଜୟ ହାସଲ କରିଛି? ଶୁଣୁଛ ପିଲାମାନେ ନା ଶୁଣୁନା? ଲୋଭ ପରେ କାହାର ବିଜୟ ହେଇଛି? ପାଉନାହାନ୍ତି। ଆପଣ ତ ଉପାୟ ନାହିଁ, ଆଉ ଉପାୟ ଶୂନ୍ୟ କରିବେ କ'ଣ? କିନ୍ତୁ ସବୁ ଅଛି, ତାକୁ ଅତିକ୍ରମ କରୁନାହାନ୍ତି, ଲୋଭ ପରେ ବିଜୟ। ଏଇଠି ଆପଣମାନେ ନୀରବ ହେଇକି ବସନ୍ତି। ପ୍ରକୃତରେ ଆପଣ ନୀରବୀ ଲୋକ? ପ୍ରକୃତରେ ନୀରବ ଲୋକ ଖାଲି ସରୁ ତ ଧ୍ୟାନ ସରୁ, ଦେଖିବେ କେତେ ନୀରବତା। ଆମକୁ କୁହାଯାଇଛି ମୋବାଇଲ ସୁଇଚ୍ ଅଫ୍ କର, ନୀରବରେ ବସ, ସ୍ଥିର ହୁଅ, କୁହାଯାଇଛି ବୋଲି ବସିଛୁ। କିନ୍ତୁ ପ୍ରକୃତ ନୀରବତା ହେଉଛି କେହି କହିବା ଦରକାର ନାହିଁ, ମୁଁ ମୋର ସବୁବେଳେ ନୀରବ ହେଇକି ରହିବି।
ଯଦି ଆବଶ୍ୟକ ପଡ଼ିଲା କଥା କହିବି, ନହେଲେ କଥା କହିବିନି। କିନ୍ତୁ ବେଳେବେଳେ କ୍ଲାସ୍ରେ ପିଲାମାନେ ସାର୍ ଆସିଲେ ନୀରବ ରହନ୍ତି, କିନ୍ତୁ ସାର୍ ଗଲା ପରେ ଅଗ୍ନି ଉଦ୍ଗୀରଣ କଲା, ଆଉ କ'ଣ ବିସ୍ଫୋରଣ, ସେ ଛାତ ବି ଉଠିଯାଏ ନା ନାହିଁ? ଏଇଟା ନୀରବତା କି? ଏଇଟା ନୀରବତା? ଯୋଗ ଦୃଷ୍ଟି ହେଉଛି ଆପଣଙ୍କ ଭିତରେ ଆଗ୍ରହରେ ଭଗବାନ ଆଡ଼କୁ ଯିବା। କିନ୍ତୁ ବେଳେବେଳେ ଆପଣଙ୍କୁ ବାଧ୍ୟ ବି କରାଯାଏ, ବାଧ୍ୟ କରାଯାଏ ନା ନାହିଁ? ପିଲା ପିତା ଜିନିଷ ଖାଏ ନାହିଁ, ମନେକର ଡାକ୍ତର କହିବେ ଏ ବଟିକାଟା ପିଲା ଖାଇଲେ ରୋଗ ଭଲ ହେବ, କିନ୍ତୁ ବଟିକାଟା ବହୁତ ପିତା, ପିଲା ଦାନ୍ତରେ ଦେଲା କ୍ଷଣି ବା ଜିଭରେ ଦେଲା କ୍ଷଣି ଥୁତୁ କରି ଫୋପାଡ଼ିଛି, ମା କ'ଣ କରିବ? ସେ କଦଳୀ ଭିତରେ ପୁରେଇ କହୁ ଦେବ, ନହେଲେ ମାଡ଼ି ବସିକି ପୁରେଇବ, କାହିଁକିନା ପିତା ନ ଖାଇଲେ ତୋ ରୋଗଟା ବଢ଼ିବ ନା। ବେଳେବେଳେ ମଣିଷ ସହଜରେ ଭଗବାନ ଗ୍ରହଣ କରେନି ବୋଲି ଆମକୁ କହୁଛି ନୀରବରେ ବସ, ଶୃଙ୍ଖଳିତ ହେଇକି ବସ, ଧ୍ୟାନ କର, ବହି ପଢ଼। କିଛି ମଣିଷ ଶୃଙ୍ଖଳା ମାନୁ ଏବଂ ଏଇଟା ମଧ୍ୟ ମାନିବା ଦରକାର। ମଣିଷର ମନ ଆରମ୍ଭରୁ ଏତେ ତ ନିଶ୍ଚଳ ନୁହେଁ ନା, ଏତେ ଶାନ୍ତ ନୁହେଁ। ତେଣୁ ସେଇଥିପାଇଁ ଜୀବନରେ କିଛି ଶୃଙ୍ଖଳା ମାନିବା ଦରକାର। ମହର୍ଷି ପାତଞ୍ଜଳି ତାଙ୍କ ଯୋଗାନୁଶାସନ ଲେଖିଲେ, ଅର୍ଥ ଯୋଗାନୁଶାସନ, ଯୋଗ ମାନେ ଡିସିପ୍ଲିନ୍। ଆପଣ କହିବେନି ଆଜି ମୋ ମନ ଇଚ୍ଛା ଯେଉଁଟା ହେଲା ସେଇଟା କରିବି, ଆଜି ଯାହା ହେବ ଦେଖିବି, ଯାହା ହେବ ଆଜି ଖାଇବି, ଯାହା ପାରିବି ତାହା କହିବି। ଯୋଗ ସେମିତିଆ ଜିନିଷ ନୁହେଁ। ଅର୍ଥ ଯୋଗାନୁଶାସନ ମାନେ ଯୋଗ ଡିସିପ୍ଲିନ୍। ଆପଣ ଶୃଙ୍ଖଳାରୁ ଗୋଟେ ପାଦ ବି ଓଲଟି ପାରିବେନି, ଏଆଡ଼େ ଯାଇପାରିବେନି। ଯୋଗ କ୍ଷୁରଧାର ବୋଲି କୁହାଯାଇଛି। କ୍ଷୁରଧାର ହଲଚଲ ହେଇଗଲେ ବେକ କଟିଯିବାର ସମ୍ଭାବନା ଅଛି। ଆପଣ ଯୋଗ ମାର୍ଗରେ ଚାଲିଲା ବେଳେ ଯଦି ଟିକେ ସଂଯମତାରେ ଶୃଙ୍ଖଳାରେ ଯଦି ଟିକେ ଆପଣ ଓହରିଯିବେ, ଜୀବନ ତଳୁ ଖସିବାର ସମ୍ଭାବନା ଅଛି। ତେଣୁ ଯୋଗ ହେଉଛି ଏକ ଶୃଙ୍ଖଳା। ମାସି ପାଇଁ କହିଲେ ସେଲ୍ଫ ଡିସିପ୍ଲିନ୍ ତପସ୍ୟା, ଶୃଙ୍ଖଳା ନାମ ତପସ୍ୟା। Without discipline life is no meaning. ଶୃଙ୍ଖଳା ବିନା ଜୀବନରେ କିଛି ମୂଲ୍ୟ ନାହିଁ। ଯେଉଁମାନେ ଜୀବନରେ ଶୃଙ୍ଖଳିତ ନୁହନ୍ତି ସେମାନଙ୍କ ଜୀବନରେ କିଛି ମୂଲ୍ୟ ନାହିଁ। ଲୋକମାନଙ୍କ ଆଗରେ ଶୃଙ୍ଖଳିତ ହେବ, ତାପରେ ଶୃଙ୍ଖଳିତ ହେବନି। ଏଇଟା କି ଶୃଙ୍ଖଳା? ଏଇଟା କି ଯୋଗ ଜ୍ଞାନ? ତେଣୁ ଯୋଗ ଜ୍ଞାନ ମାନେ ଗୋଟେ ଭିତରୁ ଆସିବ ପ୍ରେରଣା। ଯଦି ଏଇ କଥା ଆସେ, ଆପଣଙ୍କୁ ଆଉ ଜଣେ କେହି ବ୍ୟକ୍ତି ସେଇ ମାର୍ଗରୁ ବିଚ୍ୟୁତ କରିପାରିବେ ନାହିଁ। ଆପଣ ସେଇ ରାସ୍ତାରେ ଅନ୍ତଃପ୍ରେରଣା ପାଇଛନ୍ତି ବୋଲି ଆପଣଙ୍କ ପାଖରେ ସ୍ପଷ୍ଟ ଜ୍ଞାନ ଆସିବ। ଏଇଭଳିଆ ଏକ ଉପଲବ୍ଧି, ଏଇଭଳିଆ ଏକ ଭାବନାକୁ ଆମେ ଯେତେବେଳେ ଜୀବନରେ ବଞ୍ଚିବାକୁ ଚେଷ୍ଟା କରୁ, ଆମ ଜୀବନ ଭିତରେ ଏମିତି ଏକ ଅବସ୍ଥା ଆସେ, ଆମକୁ ଜୀବନରେ ଧୀରେ ଧୀରେ ଆଗକୁ ଯିବା ପାଇଁ ପ୍ରେରଣା ମିଳେ। ଏବଂ ଜୀବନ ଭିତରେ ସବୁଠୁ ବଡ଼ କଥା ହେଉଛି ଭଗବାନଙ୍କ ସହିତ ସଂଯୁକ୍ତ ହେଇକି ଯେତେ ସମସ୍ୟା ଆସୁଛି, ଯେତେ ଅସୁବିଧା ଆସୁଛି, ସମସ୍ୟା ଭିତରୁ ଶିଖିବା। ସମସ୍ୟା ଭିତରୁ ଶିଖିବା କ'ଣ? ମଣିଷ ଆପଣ କହନ୍ତୁ, ଜଣେ ବି କେହି ବୀର ତାଙ୍କ ଜୀବନରେ ଅସୁବିଧାରେ ପଡ଼ିନାହାନ୍ତି ବା ସମସ୍ୟାରେ ସମ୍ମୁଖୀନ ହେଇନାହାନ୍ତି ଏବଂ କାଲି ସେମାନେ ଚରମ ସଫଳତାର ଶୀର୍ଷରେ ପହଞ୍ଚନ୍ତି, ସେମିତି ବ୍ୟକ୍ତି ପୃଥିବୀରେ କେହି ନାହାନ୍ତି। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଟ୍ରେନରେ ଯାଉଥିଲେ, ଟ୍ରେନ୍ର ଫାର୍ଷ୍ଟ କ୍ଲାସ୍ ବଗିରେ ଯାଉଛନ୍ତି, କାରଣ ଦକ୍ଷିଣ ଆଫ୍ରିକାରେ ସେତେବେଳେ ସେ ବାରିଷ୍ଟରୀ ପାସ୍ କରିସାରିଛନ୍ତି। ବାରିଷ୍ଟରୀ ପାସ୍ କଲା ପରେ ସେତେବେଳେ ଟ୍ରେନ୍ରେ ଯାଉଛନ୍ତି, ଜଣେ ଇଂରେଜ ଲୋକ ଆସିଲା, ହାତ ଧରିକି ଘୋଷାରିକି ସେ ପ୍ଲାଟଫର୍ମ ଘୋଷାରି ଫୋପାଡ଼ି ଦେଲା। କହିଲା, ତମେ ଭାରତର ଲୋକଗୁଡ଼ା କଳା ଲୋକଗୁଡ଼ା କ'ଣ ଟ୍ରେନ୍ର ଏସି ବଗିରେ ଯିବ, ଫାର୍ଷ୍ଟ କ୍ଲାସ୍ ବଗିରେ କ'ଣ ଯିବ? ପ୍ଲାଟଫର୍ମରେ ବର୍ତ୍ତମାନ ପଡ଼ିଥିଲା ବେଳେ ମହାତ୍ମା ଗାନ୍ଧୀ ଚିନ୍ତା କରୁଛନ୍ତି, ଦକ୍ଷିଣ ଆଫ୍ରିକାରେ ଭାରତୀୟ ଲୋକମାନଙ୍କ ପ୍ରତି ଏତେ ଘୃଣା, ଏତେ ବିଦ୍ୱେଷ, ଆମେ ଭାରତୀୟ ଲୋକମାନେ କଳା, ଭାରତୀୟ ଲୋକମାନେ ଆମେ ଗରିବ ବୋଲି ଆମ ପ୍ରତି ଏତେ ସେମାନଙ୍କର ଘୃଣା ମନୋଭାବ। ସେଇ ପ୍ଲାଟଫର୍ମରେ ଗଡ଼ୁଥିଲା ବେଳେ ମହାତ୍ମା ଗାନ୍ଧୀ ବିଦ୍ରୋହ ହେଲା। ବିଦ୍ରୋହ, ସେ ବିଦ୍ରୋହ ହେଉଛି କାଲିଠାରୁ ମୁଁ ତିନିଟା କାମ କରିବି। ତିନିଟା କାମ ହେଉଛି, ମୋ ବାହୁରେ ଶକ୍ତି ନାହିଁ ବୋଲି ମୋତେ ସେମାନେ ଘୋଷାରି ଫୋପାଡ଼ି ଦେଲେ, ଯଦି ମୋ ଦେହରେ ବଳ ଥାନ୍ତା ମୋତେ ସେମାନେ ଦେଖିଲେ ଡରିଥାନ୍ତେ। ମୁଁ କାଲିଠାରୁ ଶକ୍ତି ଅର୍ଜନ କରିବି। ଶକ୍ତି ଅର୍ଜନ କରିବି ମାନେ ତାଙ୍କ ସ୍ତ୍ରୀଙ୍କୁ ଆସିକି କହିଲେ, ମୁଁ ତିନିଟା କାମ କରିବା ପାଇଁ ସଂକଳ୍ପ ନେଇଛି, ଇଂରେଜମାନେ ମୋତେ ଘୋଷାରିକି ବାହାରକୁ ଫୋପାଡ଼ି ଦେଲେ, ତିନିଟା କାମରେ ତୁମର ସହଯୋଗ ବେଶୀ ଦରକାର। ପତ୍ନୀ କସ୍ତୁରବା କହିଲେ, ଆପଣ କ'ଣ କହିବାକୁ ଚାହାନ୍ତି କୁହନ୍ତୁ। ନା, ମୋ ଦେହରେ ବଳ ନାହିଁ ବୋଲି ମୋତେ ସେମାନେ ଘୋଷାରି ଦେଲେ, ମୋର ଯଦି ବଳ ଥାନ୍ତା ମୁଁ ତାଙ୍କୁ ସେଇଠି ଲଢ଼େଇ କରିଥାନ୍ତି। ସେ କହିଲେ, ବଳ ପାଇଁ ମୋର କ'ଣ ଦରକାର କୁହନ୍ତୁ। ନା, ମୁଁ କାଲିଠାରୁ ବ୍ରହ୍ମଚର୍ଯ୍ୟ ପାଳନ କରିବି, ମୋତେ ତୁମେ ସେଥିରେ ସହଯୋଗ କରିବ। କସ୍ତୁରବା କହିଲେ ଠିକ୍ ଅଛି। ତାଙ୍କର ସେତେବେଳକୁ 4-5ଟା ସନ୍ତାନ ଜନ୍ମ ହୋଇସାରିଲାଣି, ଆଉ କ'ଣ ଦରକାର ପାରିବାରିକ ଜୀବନ। ସେ କହିଲେ ଠିକ୍ ଅଛି, ମୁଁ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନରେ ସହଯୋଗ କରିବି। ନା, ଦ୍ୱିତୀୟ କଥା ହେଉଛି, ମୋ ଦେଶର ଅନେକ ଭାଇ ଭଉଣୀମାନେ ଗରିବ ଅଛନ୍ତି, ଅଭାବରେ ଅଛନ୍ତି, ଅସୁବିଧାରେ ଅଛନ୍ତି। ମୋ ଦେଶ ପାଇଁ ଯାହା ଦରକାର, ଯେତିକି ଆବଶ୍ୟକ ମୁଁ ସେତିକି ଚଳିକି ବାକି ସବୁ କଥା ମୁଁ ଦେଇଦେବି। ସେ କହିଲେ ୟାର ଅର୍ଥ? ନା, ତୁମେ ବେକରେ ଗୋଟେ ହୀରାର ହାର ପିନ୍ଧିଛ, ଦେଶରେ ବହୁତ ଲୋକ ଅଛନ୍ତି ଭୋକିଲା ଅଛନ୍ତି, ଖାଇବାକୁ ପାଉନାହାନ୍ତି, ମେଡ଼ିସିନ କିଣିବାକୁ ପାଉନାହାନ୍ତି, ତୁମେ ହୀରା ହାର ପିନ୍ଧିବ, ଏଇଟା ଦେଶ ପ୍ରତି ଭଲ ପାଇବା ନୁହଁ। ତୁମେ ଅନେକ ଅଳଙ୍କାର ପିନ୍ଧିଛ, ଅଣ୍ଟାରେ ପିନ୍ଧିଛ, କାନରେ ପିନ୍ଧିଛ, ନାକରେ ପିନ୍ଧିଛ, ସବୁଆଡ଼େ ପିନ୍ଧିଛ, ଏ ଅଳଙ୍କାର ସବୁ ଦେଇଦିଅ, ଅଳଙ୍କାର ନ ପିନ୍ଧିଲେ ଜଣେ ମରିଯିବ ନାହିଁ, ଅଳଙ୍କାର ଦେଇଦିଅ, ଦେଶ ପାଇଁ ଦେଇଦେବା। ସାଧାରଣ ମଣିଷ ସମସ୍ତେ ଚଳୁଛନ୍ତି, ଆମେ ସେମିତି ଚଳିବା। କସ୍ତୁରବା କହିଲେ ତମ ପ୍ରଥମ କଥା ରାଜି, ମୁଁ ଦ୍ୱିତୀୟ କଥା ରାଜି ନୁହେଁ। ସେ କହିଲେ ତା ଅର୍ଥ? ନା, ଅଳଙ୍କାର ତୁମେ ଯଦି ଦେବା ପାଇଁ କହିଦେଲ, ଅଳଙ୍କାର ତୁମେ ଦେଇଥିଲ କି? ମୁଁ ମୋ ବାପ ଘରୁ ନେଇକି ଆସିଛି, ତମ କଥାରେ ମୁଁ କାହିଁକି ଦେବି? ଅଳଙ୍କାର ମୁଁ ଦେଇପାରିବି ନାହିଁ, ଅଳଙ୍କାର ପ୍ରତି ପ୍ରବଳ ଲୋଭ ନା। କସ୍ତୁର ଏ ମହାତ୍ମା ଗାନ୍ଧୀ କହିଲେ ଏଇ ମୁହୂର୍ତ୍ତରେ ମୁଁ ତୁମକୁ ସ୍ତ୍ରୀ ହିସାବରେ ତ୍ୟାଗ କଲି, ଯଦି ତୁମେ ଚାହୁଁଛ ଆଉ ଗୋଟେ କାହାକୁ ବାହା ହୁଅ, ମୋର କିଛି ଆପତ୍ତି ନାହିଁ। ମୋ କଥାରେ ଯଦି ତୁମେ ନାହଁ, ତୁମେ ଆଉ ଗୋଟେ କାହାକୁ ବାହା ହୁଅ, ମୋର ସେଥିରେ କିଛି ଆପତ୍ତି ନାହିଁ। ଯଦି ତୁମେ ମୋର ସ୍ତ୍ରୀ କରିବାକୁ ଚାହୁଁଛ, ତାହେଲେ ଅଳଙ୍କାର ଦେବାକୁ ପଡ଼ିବ। ଦେଶରେ ସମସ୍ତେ ଚଳୁଛନ୍ତି, ଆମେ ସେମିତି ଚଳିବା। ନିଜକୁ କ'ଣ ଏତେ ବଡ଼ ଲୋକ ବୋଲି ଦେଖେଇଉଛ? ଏଇଟା ଆପଣ ଜାଣିବେ, ଦେଖିବେ, ସେ ବହି ପଢ଼ିବେ, ମହାତ୍ମା ଅଟୋବାୟୋଗ୍ରାଫି ପଢ଼ନ୍ତୁ। କସ୍ତୁରବା କାନ୍ଦୁଥାନ୍ତି ଅଳଙ୍କାର ଖୋଲିଲେ। ଆମେ ହୀରା କି ଦେଖିନୁ ଭାଇ ଭଉଣୀମାନେ। କସ୍ତୁରବା ହୀରା ହାରଟା ଦେଇଦେଲେ, ଅଣ୍ଟାରେ ପିନ୍ଧିଲେ ଅଳଙ୍କାର ଦେଇଦେଲେ, କାନରେ ଯାହା ପିନ୍ଧିଲେ ଦେଇଦେଲେ, ମହାତ୍ମା ଗାନ୍ଧୀଙ୍କର ପଦେ କଥାରେ ଦେଇଦେଲେ। ସବୁ ଲୋକ ଯେମିତି ଚଳୁଛନ୍ତି ଆମେ ସେମିତି ଚଳିବା। ତାର କାରଣ ହେଉଛି ଆମେ ଜଣେ ଦେଶର ସାଧାରଣ ନାଗରିକ, ମୁଁ ତାଙ୍କଠାରୁ ପୃଥକ ନୁହେଁ, ମୁଁ ଅଲଗା ନୁହେଁ। ଆପଣ ଭାବୁଛନ୍ତି ଆଜି ଯାହାକୁ ଦେଶରେ ଜାତିର ପିତା ମହାତ୍ମା ଗାନ୍ଧୀ, ବାପୁଜୀ କହୁଛନ୍ତି, କିଛି ତ୍ୟାଗ କରୁନାହାନ୍ତି ଜାତିର ପିତା? ଖାଲିଟାର ଲୋକ ସାରା ଦେଶ ମାନୁଛି। ଇଂଲଣ୍ଡ ଆମେରିକାରେ ମଧ୍ୟ ଜାତିର ପିତା ବୋଲି ତାକୁ କହୁଛନ୍ତି। ଯେଉଁ ସୁଭାଷ ବୋଷ ମହାତ୍ମା ଗାନ୍ଧୀଙ୍କର ବିଚାର ବିରୋଧୀ ଥିଲେ, ସୁଭାଷ ବୋଷ କ'ଣ କହିଲେ? ମହାତ୍ମା ଗାନ୍ଧୀ କହିଲେ ଅହିଂସା ଆନ୍ଦୋଳନ, ଅହିଂସାରେ ବସ, ଯୁଦ୍ଧ କରନା, ଲଢ଼େଇ କରନା, ଅଖିଆ ଅପିଆ ଅନାସନ କର। ମହାତ୍ମା ଗାନ୍ଧୀ କହିଲେ ସେ ଆଦର୍ଶ ମୋତେ ଭଲ ଲାଗେନି, ମୋତେ ରକ୍ତ ଦିଅ, ଦେଶକୁ ସ୍ୱାଧୀନ କରିଦେବି। ସେମାନେ କ'ଣ ଆମକୁ କଡ଼ା ଶାସନ କରିବେ? ଦେଖନ୍ତୁ, ମହାତ୍ମା ଗାନ୍ଧୀ ଯେଉଁ ଆଦର୍ଶର ଥିଲେ, ସୁଭାଷ ବୋଷ ଆଦର୍ଶ ବିରୋଧୀ ଥିଲେ। ବୁଝୁଛ ନା ବୁଝିହେଉନି? ମହାତ୍ମା ଆଦର୍ଶ ହେଉଛି ଅହିଂସା ଆନ୍ଦୋଳନ, ମାନେ ଯୁଦ୍ଧ କରିବା ନାହିଁ, ଅତ୍ୟାଚାର କରିବା ନାହିଁ ବା କାହାକୁ ଆକ୍ରମଣ କରିବା ନାହିଁ। କିନ୍ତୁ ସୁଭାଷ ବୋଷ କହିଲେ ଆମକୁ ଯୁଦ୍ଧ କରିବାକୁ ହେବ। ଶ୍ରୀଙ୍କର ସେ ଅନୁଗତ ଥିଲେ, ଆମକୁ ଯୁଦ୍ଧ କରିବାକୁ ହେବ। ମାନେ ଆପଣ ଦେଖନ୍ତୁ, ଚେତନାର ଉଚ୍ଚତରକୁ ଗଲେ। ସେଇ ସୁଭାଷ ବୋଷ ହିଁ କହିଲେ ମହାତ୍ମା ଗାନ୍ଧୀ, ମହାତ୍ମା ସବୁ ତାଙ୍କୁ କହିଲେ। କେତେ ସମ୍ମାନ ଦେଖନ୍ତୁ, ତାଙ୍କ ଆଦର୍ଶର ବିରୋଧୀ, କିନ୍ତୁ ଜାଣିଥିଲେ ବୋଧେ ଆଙ୍କ ଭିତରେ ସେତିକି ମହାନ ପ୍ରତିଭା ଅଛି, କହିଲେ। ଆପଣ ଚିନ୍ତା କରନ୍ତୁ, ଯଦି ସେଦିନ ପ୍ଲାଟଫର୍ମରେ ଯଦି ସେ ଗଡ଼ି ନଥାନ୍ତେ, ତାହେଲେ ଏଇ ସଂକଳ୍ପ ଜାଗ୍ରତ ହେଇଥାନ୍ତା କି? ଅନେକଙ୍କ କଥା ଅଛି, ଅନେକଙ୍କ ଜୀବନୀ କଥା ଅଛି। ଯଦି ସେଦିନ ପ୍ଲାଟଫର୍ମରେ ଗଡ଼ି ନଥାନ୍ତେ, ଏଇ ସଂକଳ୍ପ କେବେ ବି ତାଙ୍କ ଭିତରେ ଆସିନଥାନ୍ତା, ମୁଁ ଜୀବନ ଭିତରେ ଏଇ କାମ କରିବି। ବେଳେବେଳେ ଜୀବନରେ ପରିସ୍ଥିତି ଅବସ୍ଥା ଆପଣଙ୍କୁ ବହୁତ କଥା ଶିଖାଏ, ଆପଣଙ୍କ ଭିତରେ ପ୍ରେରଣା ଦିଏ। ଶ୍ରୀଅରବିନ୍ଦ ଯଦି ଇଂଲଣ୍ଡରେ ପାଠ ପଢ଼ିନଥାନ୍ତେ ଏବଂ ତାଙ୍କ ବାପା ଯଦି ପେପର ପିସ୍ ଯଦି କଟ୍ କରି ନ ପଠାଇଥାନ୍ତେ, ଭାରତବର୍ଷର କଥା ଯଦି ଜାଣିନଥାନ୍ତେ, ସ୍ୱାଧୀନତାର ମୂଲ୍ୟ କେବେ ବୁଝିନଥାନ୍ତେ କି ଦେଶ କେବେ ସ୍ୱାଧୀନ ହେଇନଥାନ୍ତା। ସେଇ ଖବରକାଗଜ ଖଣ୍ଡ ପଢ଼ୁ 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 ତାଙ୍କ ଭିତରେ ପ୍ରେରଣା ଆସିଲା, ଭାରତବର୍ଷ କାହିଁକି ପରାଧୀନ ତାର କାରଣ ଖୋଜିଲେ। ଭାରତବର୍ଷ ପରାଧୀନତାର କାରଣ କ'ଣ? ଭାରତବର୍ଷ ପରାଧୀନତାର କାରଣ ନୁହେଁ ଇଂରେଜମାନେ ଆସିକି ଆମକୁ ମାଡ଼ ଦେଇକି ଅତ୍ୟାଚାର କରୁଥିଲେ। ଭାରତବର୍ଷ ପରାଧୀନତା ହେଉଛି ଆମେ ଆମର ସ୍ୱାଧୀନତାର ମୂଲ୍ୟ ବୁଝିନାହୁଁ। ଆମ ଘର ଭିତରେ ଆମ ବାପା କେତେ ଟଙ୍କା ରଖିକି ଜାଣିଛନ୍ତି ଯାଇଛନ୍ତି ବାକ୍ସରେ, ସେ ବାକ୍ସର ଚାବିକାଠି ଆମ ପାଖରେ ନାହିଁ, ଆମେ ଦରିଦ୍ର ହେଇକି ବଞ୍ଚୁଛୁ। ଚାବିକାଠି ଦରକାର। ଆମ ଦେଶ କହିଲେ କ'ଣ, ସଂସ୍କୃତି କହିଲେ କ'ଣ, ଆମ ବେଦ କହିଲେ କ'ଣ, ଉପନିଷଦ କହିଲେ କ'ଣ, ମହାଭାରତ କହିଲେ କ'ଣ, ରାମାୟଣ କହିଲେ କ'ଣ, ଆମେ ସେଇଟା ଜାଣିନାହୁଁ ବୋଲି ଆଜି ପାଶ୍ଚାତ୍ୟ ଶିକ୍ଷା, ପାଶ୍ଚାତ୍ୟ ସଂସ୍କୃତିରେ ମଣିଷ ପ୍ରଭାବିତ ହେଲା। ସେ କହିଲେ ଆଉ ଥରେ ରିଡ୍ ବେଦ, ବେଦାନ୍ତ ଆଣ୍ଡ ଟୋଟାଲ ଆର୍ଯ୍ୟଶାସ୍ତ୍ର। ବେଦ ପଢ଼, ବେଦାନ୍ତ ପଢ଼, ଆର୍ଯ୍ୟଶାସ୍ତ୍ର ପଢ଼। କାହିଁକି ନା ଏ ଶାସ୍ତ୍ର ଭିତରେ, ଏଇଆ ଭିତରେ ଭାରତବର୍ଷର ଅସଲ ସଂସ୍କୃତି ଲୁଚିକି ଅଛି। ବହୁତ କଥା, ଅସରନ୍ତି କଥା ସବୁ ଅଛି। ତେଣୁ ଆମେ ଚେଷ୍ଟା କରିବା ଆମ ପାଇଁ ଯାହା ସବୁ ଘଟଣା ଘଟିଛି। ସେ କହିଲେ ଇଂରେଜମାନେ ଭାରତବର୍ଷକୁ ଅଧିକାର କଲେ ବୋଲି ଭାରତୀୟମାନଙ୍କ ଭିତରେ ଗୋଟେ ସ୍ୱାଧୀନତାର ଚିନ୍ତା ଜାଗ୍ରତ ହେଲା। 1857ରେ ସିପାହୀ ବିଦ୍ରୋହ ଆରମ୍ଭ ହେଲା। 1857ରେ ସିପାହୀ ବିଦ୍ରୋହ ଆରମ୍ଭ ହେଲା, ତା ପୂର୍ବରୁ ଏଇ ଓଡ଼ିଶାରେ ପାଇକ ବିଦ୍ରୋହ ଆରମ୍ଭ ହୋଇସାରିଥିଲା। ତାମାନେ ଅନେକ ଯୁବକମାନଙ୍କ ଭିତରେ ଗୋଟେ ସ୍ୱାଧୀନତାର ଗୋଟେ ବହ୍ନି ଜାଗ୍ରତ ହୋଇସାରିଥିଲା। ଜଣେ ଅତ୍ୟାଚାର କରୁଥିଲେ, ଜଣେ ଆକ୍ରମଣ କରୁଥିଲେ ବୋଲି ତା କିଛି ଲୋକଙ୍କ ଭିତରେ ସ୍ୱାଧୀନତା କଥା ଜାଗ୍ରତ ହେଇଗଲା। ତେଣୁ ଆମେ କେବେ କହିବାନି ସବୁ କଥା ଗୁଡ଼ାକ ଆମ ବିପରୀତ ରହିଛି। ସେଇ ବିପରୀତ କଥା ପଛରେ ମଣିଷ ଜୀବନର ଉତ୍ଥାନ ଅଛି, ମଣିଷ ଜୀବନର ଆଶା ଲୁଚିକି ଅଛି। ଆଜି ମଣିଷଟେ ମରୁଛି ବୋଲି ଅମରତ୍ୱ କଥା ଆଶା କରୁଛି, ମଣିଷଟା ଆଜି ବୁଢ଼ା ହେଉଛି ବୋଲି ଯୁବକ ହିଁ ବଞ୍ଚିବା ପାଇଁ ଇଚ୍ଛା କରୁଛି, ଆଜି ରୋଗଟେ ଆସୁଛି ବୋଲି କେମିତି ରୋଗ ନ ହେବ ବୋଲି ଚିନ୍ତା କରୁଛି। ଆମେ କହିବାନି ରୋଗଟା ମଣିଷ ପାଇଁ ସଙ୍କଟ, ବାର୍ଦ୍ଧକ୍ୟ ମଣିଷ ପାଇଁ ସଙ୍କଟ, ମୃତ୍ୟୁ ମଣିଷ ପାଇଁ ସଙ୍କଟ, ତାରି ଭିତରେ ମଣିଷ ଇଚ୍ଛା କରୁଛି ୟାକୁ କେମିତି ଅତିକ୍ରମ କରିହେବ। ତେଣୁ ଆପଣ ସବୁ କଥାକୁ ସକାରାତ୍ମକ ହୁଅନ୍ତୁ, ସବୁ କଥାକୁ ପଜିଟିଭ୍ ନିଅନ୍ତୁ, ଦେଖିବେ ଏ ସବୁ କଥା ମଣିଷ ଜୀବନକୁ ଆଗକୁ ନେବାରେ ସାହାଯ୍ୟ କରୁଛି। ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ପ୍ରତି ମୁହୂର୍ତ୍ତରେ ଆମେ ଆଗକୁ ଯାଉଛୁ, ଆମ ଚେତନାରେ ମଧ୍ୟ ଆମେ ଆଗକୁ ଯାଉଛୁ। ସେଇଭଳିଆ ଏକ ମନୋଭାବ, ସେଇଭଳିଆ ଏକ ଆଦର୍ଶକୁ ଭିତରେ ନେଇପାରିଲେ ଆମ ଜୀବନ ଆମକୁ ଆନନ୍ଦ ହେବ, ଜୀବନ ଖୁସିର ଏକ କ'ଣ ଆଧାର ହେବ। ସେଇଭଳିଆ ଏକ ଭାବନା, ସେଇଭଳିଆ ଏକ ଚେତନା ନେଇକି ବଞ୍ଚିଲେ ଆମ ପାଇଁ ଜୀବନ ଗୋଟେ ଅଭିଶାପ ହେବ ନାହିଁ, ଜୀବନ ବରଦାନ ହେବ, ଜୀବନ ଭଗବାନଙ୍କର ଆଶୀର୍ବାଦ କ୍ଷେତ୍ର ହେବ। ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ମୁଁ ଆଲୋଚନା ଏଇଠି ଶେଷ କରୁଛି। ବନ୍ଦେ ମାତରମ୍।